ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ପୁଣି ଗୋଟେ ନେକ୍ସଟ ସେସନ୍କୁ ଆମେ ଷ୍ଟାର୍ଟ କରିବା, ହେଲା। ତ ଚାଲନ୍ତୁ, ଡେରି ନ କରିକି ଆଜିର ସେସନ୍କୁ ଷ୍ଟାର୍ଟ କରିବା। ସିଧା ଆମେ ଟପିକ୍ ଉପରକୁ ଯିବା। ଯିବା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଯଦି କହିବି, ଯାହା ବି ହୋମୱାର୍କ ଦିଆହେଇଥିଲା, ସମସ୍ତେ ବହୁତ ହିଁ ବଢ଼ିଆ ଆନ୍ସର୍ ଦେଇଛନ୍ତି, ହେଲା। ଯାହା ବି ଆନ୍ସର୍ ଅଛି ସମସ୍ତଙ୍କ ଠିକ୍ ଅଛି ଯଦି କହିବି, ହେଲା। ଆନ୍ସର୍ ତ ପାଇସାରିଥିବେ ସମସ୍ତେ। ତ ଆଜି ଦେଖିବା, ଆଜିର ସିଫ୍ଟକୁ ଟିକେ ଦେଖିବା, ଆଜିର କ୍ୱେଶ୍ଚିନ୍ କେମିତି କ'ଣ ରହିବ, ହେଲା। କ୍ୱେଶ୍ଚିନ୍ କେମିତି କ'ଣ ଅଛି ଟିକେ ଦେଖିକି ଚାଲନ୍ତୁ। ଆଉ ସମସ୍ତେ ନିଜେ ନିଜେ ଯଦି କହିବି ଏଇଟାକୁ, ଯଦି କହିବି ରିଜନିଂ ଭିଡ଼ିଓ କିମ୍ବା ମ୍ୟାଥ୍ ଦେଖିଲା ବେଳେ କ'ଣ କରିବେ ନା, ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ତ ଖାତା ପେନ୍ ଧରିକି ବସନ୍ତୁ କି ପ୍ରାକ୍ଟିସଟା କରିପାରିବେ, ହେଲା। ନହେଲେ ତ ଏଠି ବୁଝେଇଲେ ବୁଝେଇଦେବେ, ହେଲା କି ନାହିଁ? ଏଠି ଆମେ ଯେତେବେଳେ ବୁଝାଉଛେ ତ ବୁଝିଯିବେ, ତାପରେ କ'ଣ ହେବ ନା ଯେତେବେଳେ ପରେ ଦେଖିବେ ସେଟା ବୁଝା ପଡ଼ିବନି। ତ ଥରେ ଲେଖିଥିଲେ ତ ମନେ ପଡ଼ିବ, ହେଲା। ତ ସମସ୍ତେ ଯେତେବେଳେ ବି ଏଇସବୁ କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଛି, ତ ଆପଣମାନେ ସମସ୍ତେ ଟିକେ କ'ଣ ନା ଖାତା ପେନ୍ ଧରିକି ବସନ୍ତୁ ଆଉ ନିଜେ ନିଜେ ମଧ୍ୟ ତାକୁ ସଲ୍ଭ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କଲା? ଏଥିରେ କ'ଣ କହୁଛି ନା ଇଏ ଗୋଟେ ସିରିଜ୍ ଦିଆହେଇଛି, କଣ୍ଟିନ୍ୟୁଅସଲି ପ୍ୟାଟର୍ନ ଗୋଟେ ସିରିଜ୍ ଦିଆହେଇଛି। ତ ଇଏ ଯଦି କହିବି ଯାହା ବି ଆମର କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଗୋଟେ ଚାଲୁଥିବ, କ'ଣ କହୁଛି? Select the combination of the letters that when sequentially, ଦେଖ, ସିକ୍ୱେଣ୍ଟାଲି ମାନେ ଯଦି କହିବି ଆମର କ'ଣ କଣ୍ଟିନ୍ୟୁଅସଲି ହେଲା, placed in a gap in the given letter. ତ କହୁଛି ଦେଖ, ଏଇଠି ଯଦି କହିବି ଏଇ ଯେଉଁ ଗେପ୍ ଗୁଡ଼ା ଅଛି, ଖାଲି ସ୍ଥାନ ଗୁଡ଼ା, ସେଇ ଜାଗାରେ ଟିକେ ପୂରଣ କରିବାର ଅଛି, ହେଲା। ତ ଆମେ ଦେଖିବା। ଦେଖ, ଯଦି କହିବି ମୋତେ କୁହ, ଟି ପରେ ସି ଅଛି, ତାପରେ ଖାଲି ଜାଗା ଛାଡ଼ିକି ଏମ୍ ଅଛି। ମୁଁ କହିପାରିବି କି ଟି ପରେ ସି ଅଛି, ତ କହିବି ଟି ପରେ ସି ଥିଲା। ଆଉ କେଉଁ ଜାଗାରେ ଟି ପରେ ସି ଲେଖିପାରିବି? ହେଲା, ମୋତେ କୁହ, ଟି ପରେ ସି ଲେଖିଲା ପରେ କ୍ୟୁ ଏମ୍ ବି ଅଛି, ହେଲା କି? ତ ଆମେ କହିବା ଟି ପରେ ସି ହେଲା, ଏଇଠି ଆସିବ କ୍ୟୁ। ତାହେଲେ ଦେଖ, କ୍ୟୁ ଏମ୍ ବି ଏତିକି ଯାଏଁ କନଫର୍ମ ହେଉଛି କି? ହେଲା, ତ ଆମେ କହିପାରିବା T C Q M B, ତାପରେ ବି ପରେ ପୁଣି ଗୋଟେ ସିଟେ ବି ଅଛି। ଆମେ କହିପାରିବା ବି ପରେ ଏଠି ଲେଖିବି ଏମ୍ ପରେ ବି ଅଛି। କ'ଣ ପାଇଁ? ଆମେ ଜାଣିଛେ ଏମ୍ ପରେ ବି ଆସିବା କଥା, ତ ଏମ୍ ପରେ ବି ଆସିଗଲା, ବି ପରେ ସି ଆଉ ସି ପରେ ଡି ହେଲା। ବି ପରେ ସି, ସି ପରେ କିଏ ଆସିବ? ଡି। କ'ଣ ପାଇଁ? ଏଠି ସି ପରେ ଡି ଅଛି, ଏଠି ବି ସି ପରେ ଆମେ ଡି ଲେଖିପାରିବା। ଆଉ ଗୋଟେ ଦେଖ, ଏଠି ସି ପରେ ଡି ସରିଗଲା, ସି ପରେ ଡି ସରିଗଲା। ତ ମୁଁ କହିବି ଦେଖ, କ୍ୟୁ ଯଦି ଆମର T C Q M B, ଏଠି ସି, ତାପରେ ଡି, ଆଉ ଡି ପରେ କିଏ ଆସୁଛି ନା ଏନ୍ ଆସୁଛି। ଏଠି ଡି ପରେ କିଏ ଥିବ? ଏନ୍ ଥିବ କନଫର୍ମ, ହେଲା କି? ଏଠି ମଧ୍ୟ ଦେଖ, ଡି ପରେ ଏନ୍ ଅଛି। ତ ଆମର ଯେଉଁ ପ୍ୟାଟର୍ନଟା ସେ ଏଥିରେ ଆମର କନଫର୍ମଲି ପୁରା ଫୁଲଫିଲ୍ ହେଇଗଲା। ତ ଏବେ ଆମେ କହିପାରିବା କି T C Q M B C D N, ଏତିକିରେ ଗୋଟେ ପ୍ୟାଟର୍ନ ହେଲା। ପୁଣି ଥରେ ତାକୁ ରିପିଟ୍ କରିଛି, T C Q M B C D N, ପୁଣି କମ୍ପ୍ଲିଟ୍ ହେଲା। Last finally T C Q M B C D N. ଦେଖ, ଗୋଟେ ହିଁ ଆମର ଯେଉଁ ପ୍ୟାଟର୍ନ ତାକୁ ତିନି ଥର ରିପିଟେସନ୍ କରେଇଛି। ତ ଆମେ କହିବା ଏଇ ଯେଉଁ ଖାଲି ଜାଗାରେ କେଉଁ କେଉଁଟାକୁ ଆମର ରିପ୍ଲେସ୍ କରାହେଇଛି। ତ ଗୋଟେ ଆସିଲା କ୍ୟୁ, ତାପରେ ଆସିଲା ଡି, ତାପରେ ଆସିଲା ସି, ତାପରେ ଆସିଲା ବି, ତାପରେ ଆସିଲା ଏନ୍, ତାପରେ ଅଛି ସି ଆଉ ସି। ତ ଆମେ କହିବା ସି ଆଉ ସି। ଏଇଟା କେଉଁ ଅପସନ୍ରେ ଅଛି ପିଲାମାନେ? ଦେଖନ୍ତୁ, କେଉଁ ଅପସନ୍ରେ ଅଛି? ଲାଷ୍ଟରେ ଦୁଇଟା ସି ଥିବ, ଗୋଟେ ହିଁ ଅପସନ୍ରେ ଦେଖାଯାଉଛି, ଅପସନ୍ ସିରେ ହେଲା। ଅପସନ୍ଟା ବି ସିରେ ହିଁ ଅଛି, ହେଲା। ତ ଆମେ କହିପାରିବା କେଉଁଟା ରାଇଟ୍ ଆନ୍ସର୍ ନା ଅପସନ୍ ଆମର 3 ନମ୍ବର ଅପସନ୍, ଅପସନ୍ ସି ହେବ ତାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର କ୍ୱେଶ୍ଚିନ୍ ଟିକେ ବଢ଼ିଆ ଅଛି, ଯଦି କହିବି ମଜାଦାର ରହିବ। କ'ଣ ପାଇଁ ନା ଇଜି ଟୁ ମଡରେଟ୍ ଟାଇପ୍ର ଅଛି। ତ ସମସ୍ତେ ଦେଖନ୍ତୁ ଆଉ କ୍ୱେଶ୍ଚିନ୍କୁ ଯଦି କହିବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ ଆମ ଚ୍ୟାନେଲକୁ କରନ୍ତୁ, ହେଲା। ତ ଦେଖିବା, ସେକେଣ୍ଡ ଇଏ ଆସିଲେ ଆମର ନମ୍ବର ସିରିଜ୍ ଦିଆହେଇଛି। ତ ଆମେ କହିବା ଏଥିରେ ଡିଫରେନ୍ସ ଦେଖ, 15 ତିରି 45, ତ ଇଏ 8 4 ତିରି 12, ଇଏ ତ ମଲ୍ଟିପ୍ଲାଏ ହେଇପାରିବନି। ଡିଫରେନ୍ସ ଦେଖିବା କେତେ ହେଇଥିବ। 15 ତିରି 45, ଏବେ ହିଁ କହିଲି, 30ର ଡିଫରେନ୍ସ ଦୁଇ କମ୍ ଅଛି, ଆମେ କହିପାରିବା ଇଏ ଆସିଲା 28। ଏଇଠୁ ଏତିକି ଡିଫରେନ୍ସ କେତେ? 3, ଇଏ ଆସିଲା 0, ଇଏ ଆସିଲା 40। ଏଇଠୁ ଏତିକି ଡିଫରେନ୍ସ କେତେ? 7ରୁ 3 ଗଲେ 4, ଇଏ 8 5 13, 54। ଏଇଠୁ ଏତିକି ଡିଫରେନ୍ସ କେତେ ନା 7ରୁ 7 ଗଲେ 0, 20 13 ଗଲେ ଇଏ ଆସିଲା 70। ଦେଖ, 7ରୁ 7 ଗଲେ 0, 20ରୁ 13 ଗଲେ 7, 70। ପିଲାମାନେ କହିବେ ପୁଣି ସାର୍ ଆପଣ ଏତେ ସ୍ପିଡ଼ରେ କରୁଛନ୍ତି କ'ଣ ପାଇଁ? ପିଲାମାନେ, ଆମେ ପ୍ରାକ୍ଟିସ୍ କରୁଛେ ଆଉ ପ୍ରାକ୍ଟିସ୍ ସବୁବେଳେ ସ୍ପିଡ଼ରେ ହିଁ ଟିକେ ହେଇଥାଏ। ତ ସମସ୍ତେ ସ୍ପିଡ଼ରେ ଟ୍ରାଏ କରିବା ପାଇଁ, ମାନେ ଯଦି କହିବେ ଆନ୍ସର୍ ବାହାର କରିବା ପାଇଁ ଟ୍ରାଏ କରନ୍ତୁ, ହେଲା। ତ ଏତିକି ହେଲା। ଫାଇନାଲି ଯେଉଁ ନମ୍ବରଟା ଆସିବ, ନେକ୍ସଟ ଯେଉଁ ନମ୍ବରଟା ଥିବ, ସେ କେତେର ଡିଫରେନ୍ସ ଥିବ? ତ ଏଇଠି ଆମେ ଦେଖିବା କି 28ରୁ 40 ମାନେ 12 ବଢ଼ିଛି, 40ରୁ 54, ତ 40ରେ ଆମେ କହିବା 14 ମିଶିଲେ 52 ହେଇଥାଏ ଆମର, ସରି, 54 ହେଇଥାଏ। 54ରୁ ଯଦି କହିବି ଇଏ 16, ତ ମୋତେ କୁହ ଇଏ ବଢ଼ି ବଢ଼ିକି ଯାଉଛି କି ପିଲାମାନେ? ଏଇଠୁ ଏତିକି ଡିଫରେନ୍ସ 2ର, ଏଇଠୁ ଏତିକି ଡିଫରେନ୍ସ 2ର। ଆମେ କହିବା ନେକ୍ସଟ ଯେଉଁ ଡିଫରେନ୍ସ ଥିବ ସେ ମଧ୍ୟ 2ରେ ଥିବ। 16 2 ମିଶିଲେ 18 ଥିବ। 70 18 ମିଶିଲେ କେତେ ଆସିଲା ନା ଆସିଲା ଆମର 88, ହେଲା। ଆମେ କହିପାରିବା 88। ଏତିକି କ୍ଲିଅର୍? ତ ଆମେ କହିବା 88ରେ ଯଦି କହିବି 8 7 15, ହେଲା କି? 280, 8 7 15, ତ 295 ଆସିବ କି? ଆମେ କହିବା ଏଇ ଜାଗାରେ କିଏ ଆସିବ? 295। ଦେଖିବା ଅପସନ୍ରେ ଅଛି କି ନାହିଁ। 297, 92, 95 ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍।
ଦେଖିଲ, ଆସିଗଲା କେତେ ବଢ଼ିଆ ଆନ୍ସର୍। ତ ଏଇ ପ୍ୟାଟର୍ନ ଗୁଡ଼ା ଦେଖ, ଡିଫରେନ୍ସ ବାହାର କର। ଯଦି କହିବି କେତେ କେତେର ଗେପ୍ ବନୁଛି, ତାପରେ ପୁଣି ଥରେ ଡିଫରେନ୍ସ ଦେଖିବି, ତାର ପୁଣି ଡିଫରେନ୍ସ ଦେଖିବି, ତ ଏଇ ଜାଗାରେ ଯେଉଁ ପ୍ୟାଟର୍ନଟା ଆମେ ପାଇବା, ହେଲା। ତ ଯେଉଁମାନେ ତ ପ୍ରୋ ଲେଭେଲ୍ ଅଛନ୍ତି, ଯେଉଁମାନେ ଟିକେ ଆଡ଼ଭାନ୍ସ ଅଛନ୍ତି, ସେମାନେ ତ ଅଲରେଡ଼ି ଜାଣି ସାରିଥିବେ, ତ ତାଙ୍କୁ ଏତିକି ଯାଏଁ ଯିବାକୁ ଦରକାର ପଡ଼ିବନି। କ'ଣ ପାଇଁ ନା ଆମେ ଜାଣିଗଲେ 12, 14, 16, 18, ତ ଜଣା ପଡ଼ିଗଲା ପ୍ୟାଟର୍ନ। ତ ପୁଣି ଥରେ ମାନେ ଯଦି କହିବି ତା ତଳକୁ ଯିବା ତ କିଛି ଦରକାର ହିଁ ନାହିଁ, ସେତିକିରେ ହିଁ ଆନ୍ସର୍ ହେଇଯିବ, ହେଲା। ବହୁତ ହିଁ ବଢ଼ିଆ। ଚାଲନ୍ତୁ ନେକ୍ସଟ ଦେଖିବା। ନମ୍ବର 3 କ'ଣ କହିଲା ଏଇଥିରେ? ଅଭିଜିତ କମ୍ସ, କ'ଣ କହିଲା? Abhijit comes out of his house, ସେ ଘରଠାରୁ ବାହାରିକି ଗଲା, ଏଣ୍ଡ ରନ୍ କଲା 30 meter north west। North west ମାନେ ଆମେ ଜାଣିଛେ କି ଡାଇଗ୍ରାମ ଯଦି ବନେଇବି ନର୍ମାଲି, ଇଏ ଆସିଲା ନର୍ଥ, ଇଏ ଆସିଲା ସାଉଥ୍, ଇଏ ଇଷ୍ଟ ଆଉ ଇଏ ଆସିଲା ୱେଷ୍ଟ। ଆମେ କହିବା ଏଇ ଡାଇରେକ୍ସନଟା ଥିବ ନର୍ଥ ୱେଷ୍ଟ, ଏଇଟା ଥିବ ଆମର ସାଉଥ୍ ୱେଷ୍ଟ, ଇଏ ଆସିବ ଆମର ସାଉଥ୍ ଇଷ୍ଟ, ଆଉ ଉପରେ ଆସିବ ଆମର ନର୍ଥ ଇଷ୍ଟ, ହେଲା କି? ଟୋଟାଲ୍ ଚାରିଟା ଡାଇରେକ୍ସନ୍ ଆମେ ଯଦି କହିବେ ଆଠଟା ଡାଇରେକ୍ସନ୍ ହେଇଗଲା। ଏବେ କ'ଣ କହିଲା? 30 ମିଟର ସିଏ ଘରୁ ବାହାରିକି ନର୍ଥ ୱେଷ୍ଟ ଗଲା। ନର୍ଥ ୱେଷ୍ଟ ମାନେ ଏଇ ଦିଗକୁ, ଠିକ୍ ଅଛି। ତ ଆମେ କହିବା ପ୍ରଥମେ ସିଏ ଏଇପଟେ ଗଲା କେତେ ନା 30 ମିଟର। ବହୁତ ହିଁ ବଢ଼ିଆ, 30 ମିଟର ଅଛି। ତାପରେ ଆଫ୍ଟର this, ଏତିକି ସରିଲା ପରେ he runs 30 meter toward south west। South west କେଉଁଟା ନା ଏଇପଟେ। ତ କହିବି ଏଇଠୁ ଯଦି କହିବି ଏଇପଟେ ଆସିଥିବ କେତେ ନା ଆମର ପୁଣି ଥରେ 30 ମିଟର ଆସିଲା, ଠିକ୍ ଅଛି। ତାପରେ ଆଫ୍ଟର this, ଏତିକି ସରିଲା ପରେ he runs 30 meters south east। South east କେଉଁଟା ନା ଏଇ ପଏଣ୍ଟରୁ ଯଦି କହିବି ଏଇଟା ସାଉଥ୍ ଇଷ୍ଟ ହେଲା, ତ କହିବି ଏଇ ପଏଣ୍ଟରୁ ଯଦି ନେବି ତ ଇଏ ଆସିଲା ପୁଣି ସାଉଥ୍ ଇଷ୍ଟ। କେତେ ଆସିଛି ନା 30 ମିଟର। ସବୁଗୁଡ଼ା 30 ମିଟର ଦିଆହେଇଛି ତ? ହଁ। ଆଫ୍ଟର this, ଏତିକି ସରିଲା ପରେ he runs 30 meter north east, ପୁଣି ଥରେ ଉପରକୁ। ତ ଗୋଟେ ସ୍କୋୟାର ପଡ଼ିଆରେ ଦୌଡ଼ୁଥିବ କହିପାରିବା। ଇଏ ପୁଣି ଥରେ 30 ମିଟର ରନ୍ କଲା। ତ ଟୋଟାଲ୍ ସବୁଗୁଡ଼ା ଦେଖ 30, 30, 30, 30, ସବୁଗୁଡ଼ା 30 30ର ରନ୍ କରିଛି, ହେଲା କି? ଆଉ ସିଏ ଯଦି କହିବି ଏଇଠୁ ହିଁ ତ ଷ୍ଟାର୍ଟ କରିଥିଲା ଘର ବାହାରୁ, ଆଉ ଏଇ ଜାଗାରେ ହିଁ ପହଞ୍ଚିଗଲା, ହେଲା କି? ଆମେ କହିପାରିବା। ତ କୋଶ୍ଚିନ୍ କ'ଣ କହିଛି? How far is he from his house? ଘରଠାରୁ କେତେ ଦୂରରେ ଅଛି? କେତେ ବିଲକୁଲ ହିଁ ତ ସେ ଘରେ ହିଁ ତ ଅଛି। ଯେତିକି ଯାଇଥିଲା 30, 30, 30, 30 କରିକି ଯାଇଥିଲା, ତ ଟୋଟାଲ୍ ହିଁ ତ ଘରକୁ ପୁଣି ରିଟର୍ନ ଆସିଗଲା। ତ ସିଏ ପୁଣି ଏବେ କହିବେ ଘରଠାରୁ କେତେ ମିଟର ଡିଷ୍ଟାନ୍ସରେ ଅଛି ନା 0 ମିଟର। ଆମେ କହିପାରିବା 0 ମିଟର ଡିଷ୍ଟାନ୍ସରେ ଅଛି। ତ ଅପସନ୍ କେଉଁଟା ଅଛି? ଅପସନ୍ ବି ହେବ। ଦେଖ, ଅପସନ୍ ବିରେ ଦିଆହେଇଛି ଘରଠାରୁ ସିଏ ବିଲକୁଲ ଘରେ ହିଁ ତ ଅଛି କହିବି। ଗୋଟେ ପଡ଼ିଆରେ ଭାବ କି ଘରୁ ବାହାରୁ ବାହାରୁ ତାର ଗୋଟେ ଗ୍ରାଉଣ୍ଡ ଥିଲା, ସେଇଥିରେ ଦୌଡ଼ୁଥିଲା। ଆଉ ସେ ଗ୍ରାଉଣ୍ଡଟା କେମିତି ଅଛି ନା ଗୋଟେ ସ୍କୋୟାର ଫର୍ମାଟ୍ରେ, ଗୋଟେ ପାର୍କ ଆମର ଯେମିତି ଥାଏ, ଚାରି ସାଇଡ଼୍ରେ ଚାଲିବା ପାଇଁ ଯେଉଁ ଥାଏ, ତ ସେଇଥିରେ ଗୋଟେ ସ୍କୋୟାର ଫର୍ମାଟ୍ରେ ଥିଲା। ତ ଏଠି 30 30 ସବୁଗୁଡ଼ା ଦେଖ ସମାନ ଯାଇଛି, ମାନେ ଆମେ କହିପାରିବା ଗୋଟେ ବର୍ଗ କ୍ଷେତ୍ର ସେ ଯାଇଛି, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 4। In a code language ଲେଖା ହେଇଛି ବ୍ୟାଚଲର, ବ୍ୟାଚଲର, ହେଲା କି? ଆମେ କହିପାରିବା ଏବେ ପିଲାମାନେ ସମସ୍ତେ ବ୍ୟାଚଲର ଥିବେ। ତ କହିବେ bachelor is written as SNMDIBBA, ହେଲା। ହାଉ will ଲେଖା ହେଇଛି ଆମର କୋହେନସନ୍ ବି ରିଟେନ୍। କୋହେନସନ୍କୁ କେମିତି? ତ ପ୍ରଥମେ ଦେଖିବା ବ୍ୟାଚଲରକୁ କେମିତି ଲେଖା ହେଇଛି। ବିରୁ ଯଦି କହିବି ଏସ୍ ଯାଏଁ, ତ ବିରୁ ଏସ୍ ତ ଆମେ କହିବା 17 ଡିଫରେନ୍ସ ଅଛି। କହିବି ଏରୁ ଯଦି କହିବି ଏନ୍ ଯାଏଁ, ତ ଇଏ ଆସିଲା 13 ଡିଫରେନ୍ସ ଆସୁଛି। ତ ଡିଫରେନ୍ସ ଗୁଡ଼ା ସବୁ ଅଲଗା ଅଲଗା ଅଛି। ତ ମେ ବି ହୁଏତ ଫାଷ୍ଟ ନହେଲେ ଲାଷ୍ଟ ହେଇଥିବ। ମୋତେ କୁହ, ବିରୁ ଯଦି କହିବି ଏକୁ ଆସିବି ତ -1, ଏରୁ ଯଦି କହିବି ବି ଆସିଗଲା ତ ଇଏ ଆସିଲା +1, ଠିକ୍ ଅଛି। ସିରୁ ଯଦି କହିବି ଆସିଲା ଆମର ବି, ତ ଇଏ -1, ଏଚ୍ରୁ ଆସିଲା ଆମର I, ତ ଇଏ ଆସିଲା +1। ତ ଏବେ ଦେଖ ପ୍ୟାଟର୍ନ ଜଣା ପଡ଼ିଲା କି ଆମେ କହିବା କି ବେଚଲରକୁ ଲେଖା ହେଇଛି ବେଚଲର, ତାକୁ ଲେଖା ହେଇଛି କ'ଣ ନା SNMDIBBA ଲେଖା ହେଇଛି, ହେଲା। ତ ମୋତେ କୁହ, ଯଦି କହିବି ବି ପାଇଁ ଲେଖା ହେଇଛି, ଦେଖ -1 କରିକି ଏ ଲେଖା ହେଲା। ଏରେ ଯଦି କହିବି ଗୋଟେରେ +1, ତ କହିବି ଏଇଥିରେ -1, ଏଇଥିରେ +1। ସି ପରେ ଯଦି କହିବି ସିରୁ ବିକୁ ଆସିଲା ତ -1 ହେଲା କି? ତ ଏଠି -1 ହେଲା। ଏଚ୍ରୁ ଆସିଲା I, ତ ଇଏ କହିବି +1। ତ ଦେଖ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଇକି ଯାଉଛି କି ପ୍ୟାଟର୍ନ। ଲାଷ୍ଟକୁ ଦେଖିବା, ଆର୍ ପରେ ଏସ୍ ଅଛି, ତ କହିବି ଆର୍ରୁ ଏସ୍ ମାନେ ଏଠି କହିବି +1, -1, +1, -1, +1। ଦେଖ ଜଣା ପଡ଼ିଗଲା ଷ୍ଟାର୍ଟିଂ କେଉଁଠୁ ହେଉଛି? -1ରୁ ହେଉଛି। ଷ୍ଟାର୍ଟିଂ କେଉଁଥିରୁ ହେଇଛି ନା -1ରୁ ଷ୍ଟାର୍ଟିଂ ହେଇଛି। ତ ଆମେ ତାର କୋଡ଼ିଂରେ ବି ସେମ୍ କରିବା, -1। ସିରୁ ଯଦି କହିବି -1 ହେଇଥିବ, ନର୍ମାଲି ଆମେ ଲାଷ୍ଟ ଦେଖିବା, ତାହେଲେ କି ଯଦି କହିବି ନର୍ମାଲି ସିରୁ ଦେଖ ଯଦି -1 ହେଇଥିବ ତ କହିବି ବି ଥିବା କଥା। ଲାଷ୍ଟରେ ବି କେଉଁ କେଉଁ ଜାଗାରେ ଅଛି? ଗୋଟେ ଅପସନ୍ରେ ଅଛି। ଡାଇରେକ୍ଟ ଆନ୍ସର୍ ଦିଅ, ଆଉ କିଛି ଦରକାର ନାହିଁ। ଏଲିମିନେଟ୍ କର, ଆନ୍ସର୍ ଆସିଯିବ, ଆସିପାରିବ। ଏକ୍ଜାମ୍ରେ ବି ପିଲାମାନେ ଠିକ୍ ଏଇଭଳିଆ ପ୍ୟାଟର୍ନ ହିଁ ଆସିବ, ଅପସନ୍ ଏଲିମିନେଟ୍ ବାଧ୍ୟ ହେବ। ସେଥିପାଇଁ ଆଉ କିଛି ଅପସନ୍ ଯଦି କହିବେ ଆଉ କିଛି ଏକ୍ଜାମିନର କ'ଣ କରିବ? ଆଇଦର ଯଦି କହିବି ଗୋଟେରୁ ଦୁଇଟା ଅପସନ୍ ସିଏ ସମାନ କରିଥିବ, ବାକି ଦୁଇଟା ଆରାମସେ ଏଲିମିନେଟ୍ ହେବ।
ହେଲା କି? ଚାଲନ୍ତୁ ନେକ୍ସଟ ଦେଖିବା। ହଉ, ଆଉ ଟିକେ ବି ବାହାର କରିଦେବା। ଯଦି କହିବି ଓରେ ଯଦି କହିବି ଆସିଲା ପି, ତ ପି ପରେ ବି ଥିବା କଥା, ପି ପରେ ବି ଅଛି ସେଇଥିରେ ବି, ହେଲା କି? ତାପରେ ଏଚ୍ ଯଦି -1 ହେବ ତ ଆମେ କହିବା ଜି ଥିବା କଥା, ଜି ମଧ୍ୟ ଅଛି। ତ ବାକି ଜିନିଷ ଜାଣିପାରୁଥିବେ। ଲାଷ୍ଟ କହିବି ଯଦି ଏନ୍, ଏନ୍ ପରେ +1 କଲେ ଓ ହେବ। କ'ଣ ପାଇଁ ନା ଲାଷ୍ଟ +1 ହେଉଥିଲା, ଆମେ ଜାଣିଛେ ଏଇଥିରେ +1 ହେଇଛି, ଏଇଥିରେ ମଧ୍ୟ +1 ହେଇଥିବ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ହେଇଥିରେ ପୁଣି ଗୋଟେ କୋଡ଼ିଂର ଦିଆହେଲା। ଆମେ କହିବା କି ଯଦି ଲ୍ୟାମ୍ପକୁ ଆମେ ଲେଖିବା 2422632, how will fork ଲେଖା ହେଇଛି, ଫର୍କକୁ ଆମେ କେତେ ଲେଖିବା? ତ ପ୍ରଥମେ ଦେଖିବା କି ଆମେ ଲ୍ୟାମ୍ପକୁ କେମିତି ଲେଖା ହେଇଛି। ଲ୍ୟାମ୍ପକୁ କେମିତି ଲେଖା ହେଇଛି? ଲେଖା ହେଇଛି ଆମର 2422632, ହେଲା କି? ତ ଆମେ କହିପାରିବା ଯଦି କହିବି କି ଏଲ୍ର ପ୍ଲେସ୍ କେତେ ଆମର ନା 12, 12 ନମ୍ବର ପ୍ଲେସ୍ରେ ମଲ୍ଟିପ୍ଲାଏ 2 କଲି ତ ଆସିବ କେତେ? 24 ଅଛି, 24। ଏର ଯଦି କହିବି ପ୍ଲେସ୍ ଭ୍ୟାଲୁ ହେଲା 1, ମଲ୍ଟିପ୍ଲାଏ 2 କଲେ କେତେ ଆସିବ ନା 2, ଲେଖା ହେଇଛି 2। ଏମ୍ର ପ୍ଲେସ୍ ଭ୍ୟାଲୁ କେତେ ନା 13, ଗୁଣନ ହେବ 2, ଆସିଲା କେତେ? 26, ଯେଉଁଟାକି ଲେଖା ହେଇଛି। ପିର ଭ୍ୟାଲୁ ହେଲା ଆମର 16, ମଲ୍ଟିପ୍ଲାଏ 2 କଲେ ହେଲା 32, ଯେଉଁଟାକି ରିପ୍ରେଜେଣ୍ଟ କରାହେଇଛି। ତ ସବୁଥିର ପ୍ଲେସ୍ ଭ୍ୟାଲ୍ୟୁକୁ କ'ଣ କରିଛି ନା 2 ଗୁଣା କରିଛି ପିଲାମାନେ, 2 ଗୁଣା କରିଛି। ତ ଏଠି ବି ଆମେ ଦେଖିବା କି ଲେଖା ହେଇଛି କ'ଣ? ଫର୍କ। ତ ଇଏ ଆସିଲା କେତେ? 6 ନମ୍ବର, ଇଏ ଆସିଲା 15, ତାପରେ ଆସିଲା 18, ତାପରେ ଆସିଲା 11। ତ 6 ଗୁଣନ 2 ଯେ 12, 15 ଗୁଣନ 2 ଯେ 30, 18 2 ଗୁଣ 36, ଠିକ୍ ଅଛି, 11 ଗୁଣନ 2 ଯେ 22, ହେଲା କି? ତ ଇଏ ହେଇଗଲା ତାର ଟୋଟାଲ୍ ଭ୍ୟାଲ୍ୟୁ, ହେଲା। ତ ଆମେ କହିପାରିବା ଦେଖ 12 30 36 22। ତ ମୁଁ କହିବି ଦେଖ 12 30 34 22, 34 ହେବ ନାହିଁ, 12 30 36 22, ଦେଖ ଅପସନ୍ ସି। ବାକି ଦୁଇଟା ଏଲିମିନେଟ୍ ହେଲା କି ନାହିଁ? 24 ଅଛି, 24 ଅଛି, ଏଲିମିନେଟ୍ ହେଉଛି କି ନାହିଁ? ମୁଁ କହୁଥିଲି ଆଉ ଯଦି କହିବି ଏକ୍ଜାମ୍ରେ ଏମିତି ଗୋଟେ ଗୋଟେ ଟିକେ କମ୍ପାରିଜନ୍ ପାଇଁ ଦେଇଥାଏ, ଯଦି ସବୁଗୁଡ଼ା ହିଁ ଇଜି କରିଦେବ ତାହେଲେ ଆଉ ଏକ୍ଜାମ୍ କାହିଁ କରେଇବ, ଡାଇରେକ୍ଟ ପୋଷ୍ଟିଂ ଦେଇଦେବ, ସରିଗଲା କଥା, ହେଲା ସେଇଭଳିଆ ଜିନିଷ। ଠିକ୍ ଅଛି, ନେକ୍ସଟ ନମ୍ବର 6 ଆସିଲା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍, ସିଲୋଜିମ୍ସ ଯେଉଁଟା ଆମେ କହିଥାଉ। କହୁଛି କି ଅଲ୍ ଡ୍ୟୁ is water. ଠିକ୍ ଅଛି, ଆମେ କହିପାରିବା ଯେତେ ବି ସବୁ ଆମର ଡ୍ୟୁ ଅଛି ସବୁଗୁଡ଼ା କ'ଣ କହିଲା ନା ୱାଟର। ତାପରେ କ'ଣ କହିଲା ନା some dew is a stone, some dew is stone, ଆମେ କହିବା ସମ୍ ଡ୍ୟୁ is stone, ଇଏ ଆସିଲା ଷ୍ଟୋନ୍। ତାପରେ କହିଲା କି ସମ୍ ଷ୍ଟୋନ୍ ଆର୍ ପ୍ରିସିୟସ୍, ତ କିଛିଟା ଷ୍ଟୋନ୍ ଆମର କ'ଣ କହୁଛି ପ୍ରିସିୟସ୍, ତ ଇଏ ଆସିଲା ପ୍ରିସିୟସ୍, ହେଲା, ଆମେ କହିବା ପ୍ରିସିୟସ୍ ହେଇଗଲା। ଏବେ ଦେଖିବା ତାକୁ ନେଇକି କନକ୍ଲୁଜନ୍। ଦେଖ ଏଇଠି ଯଦି କହିବି ଆଉ ଗୋଟେ ଡାଇଗ୍ରାମ ମଧ୍ୟ ହେଇଥାଏ ପିଲାମାନେ। ଦେଖ ଏଇଠି ଷ୍ଟୋନ୍ଟା ଆଇଦର ବାହାରେ ବି ଟିକେ ରହିପାରିବ, ଆଇଦର ମୁଁ କହିବି ସମ୍ ଡ୍ୟୁ ଆର୍ ଷ୍ଟୋନ୍ କହିଛି, ତ ଏଇଟା ବି ମୁଁ ଷ୍ଟୋନ୍ ନେଇପାରିବି, ହେଲା କି ନାହିଁ? କିନ୍ତୁ ଏଇ ଟାଇପ୍ର ଡାଇଗ୍ରାମ ଆମକୁ ଆମେ କହିବା ଟୋଟାଲ୍ ଷ୍ଟୋନ୍ଟା ଯଦି କହିବା ଆମର ୱାଟର ଭିତରେ ଅଛି ଆମେ କହିପାରିବା ନାହିଁ, ହେଲା କି? ତ ଆମେ ସମ୍ ଡ୍ୟୁ ସାଙ୍ଗରେ କହିଛୁ, ତ ଡ୍ୟୁ ସାଙ୍ଗରେ ହିଁ ସମର ରିଲେସନ୍ ଆମେ ବାହାର କରିବା, ହେଲା। Conclusion, some stone are dew, ଆମେ କ'ଣ କହୁଛି ନା some stone are dew. Obviously ଆମେ କହିବା ଏଇଟା ଯେଉଁ ପାର୍ଟଟା ଅଛି ଦେଖ, ଇଏ ଷ୍ଟୋନ୍ର କିଛି ଅଂଶ ଆଉ ଡ୍ୟୁର କିଛି ଅଂଶ ମିଶିକି ଅଛି, ତ କିଛିଟା ଷ୍ଟୋନ୍ ଡ୍ୟୁ ଅଛି, କିଛିଟା ଡ୍ୟୁ ଷ୍ଟୋନ୍ ଅଛି, ତାମାନେ ଇଏ ଠିକ୍ ଅଛି। Second, all stone are precious, ସବୁ ଷ୍ଟୋନ୍ ଗୁଡ଼ା ପ୍ରିସିୟସ୍ କି ନାହିଁ? କ'ଣ ପାଇଁ ନା ଆମକୁ କହିଥିଲା କେବଳ କିଛିଟା ଅଂଶର ଷ୍ଟୋନ୍ ଆମର ପ୍ରିସିୟସ୍ ମାନେ ଭ୍ୟାଲୁଏବଲ୍, ମାନେ ଯେମିତି କହିବା ଆମେ ଡାଇମଣ୍ଡ, ହେଲା କି ନାହିଁ, ଯେଉଁ ଆମର ରେଡ଼୍ କଲର୍ ମାନେ ମୋତି ଯେଉଁଟା ଥାଏ, ମୋତି ମାଣିକ୍ୟ, ସେଇ ସବୁ ଆମର ଯଦି କହିବି ପ୍ରିସିୟସ୍ ମାନେ ଯଦି କହିବି ବୋଧେ ମାନେ ଅଧିକ ସେ କ'ଣ ଥାଏ, ମୂଲ୍ୟବାନ ଥାଏ। କିନ୍ତୁ ସବୁ ଷ୍ଟୋନ୍ ଗୁଡ଼ା ମୂଲ୍ୟବାନ ସେଇଟା ତ ଭୁଲ ହେଇଗଲା ନା, ବାହାରେ ପଡ଼ିଥିବ ଗୋଟେ ପଥରଟେ ସେଇଟା କହିବ ମୂଲ୍ୟବାନ, ତାହେଲେ ତ ସରିଗଲା। ଏମିତି ତ ଯାହା ମାର୍କେଟରେ ମିଳୁଛି ବାହାରେ ଯାହା ପଡ଼ିଥିବ ତାକୁ ଆମେ ନେଇକି ବିକିଦେବା, ହଁ ନା ନାହିଁ? ତ ଇଏ ତ ହେଇପାରିବନି, ଠିକ୍ ଅଛି। ଅଲ୍ ଷ୍ଟୋନ୍ସ ଆର୍ ପ୍ରିସିୟସ୍ ଇଏ ହେଇପାରିବନି, କ'ଣ ପାଇଁ ନା ଆମେ ବାହାରକୁ ଯିବା ଦରକାର ନାହିଁ, ଏଥିରେ ହିଁ କହିଛି କି ସମ୍ ଷ୍ଟୋନ୍ସ ଆର୍ ପ୍ରିସିୟସ୍, ତ ଅଲ୍ କେବେ ବି ହେଇପାରିବ ନାହିଁ। ତାପରେ ଅଲ୍ ୱାଟର ଆର୍ ଡ୍ୟୁ, ସବୁ ୱାଟର ମଧ୍ୟ ଡ୍ୟୁ ହେଇପାରିବ ନାହିଁ, ତାମାନେ ଇଏ ମଧ୍ୟ ଭୁଲ ଅଛି। ତ ଓନ୍ଲି କନକ୍ଲୁଜନ୍ ୱାନ୍ ଫଲୋ, ଯେଉଁଟାକି ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍। ହେଇପାରିବ ସମସ୍ତଙ୍କର? ହେଲା ଏତିକି ଯାଏଁ? ଚାଲନ୍ତୁ, ବହୁତ ହିଁ ବଢ଼ିଆ ଆନ୍ସର୍ ଦେଉଛନ୍ତି। ନେକ୍ସଟ ଦେଖିବା। ଆପଣମାନେ ତ ଜାଣିସାରିଥିବେ କି ଆର୍ଆଇର ଏକ୍ଜାମ୍ ଆସିବାର ଅଛି ବହୁତ ଜଲ୍ଦି, ଆର୍ଆଇ ଅମିନ, ହେଲା। ତ ସବୁ ପିଲାମାନେ ଯେଉଁମାନେ ନେଇନାହାନ୍ତି ମୁଁ କହିବି ତାଙ୍କୁ ଥରେ ମୋକ୍ ଆମର ପରଚେସ୍ କରନ୍ତୁ, ଦେଖିବେ ନିହାତି ଭାବରେ ଫାଇଦା ହେବ। କ'ଣ ପାଇଁ ନା କହିବି 20 ଆମର 20ଟା ପୁରା ଟୋଟାଲ୍ ମୋକ୍ ଆସୁଛି, 20 ସେଟ୍ ଆସୁଛି, ଯେଉଁଥିରେ କି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ପୁରା ଦିଆହେଇଛି, ସବୁ ସେଟ୍ର ଥିବ। ଯେମିତି ଆମେ କହିପାରିବା 180 କୋଶ୍ଚିନ୍, ହେଲା କି ନା, 180 କୋଶ୍ଚିନ୍ ଗୋଟେ ଗୋଟେ ସିଫ୍ଟରେ ଥିବ, ମାନେ ଗୋଟେ ଗୋଟେ ମୋକ୍ରେ ଥିବ। ଆଉ ସବୁ ଯଦି କହିବି exam oriented, exam relevant, exam related ସେଇ ଟାଇପ୍ର କୋଶ୍ଚିନ୍ ସବୁ ଥିବ, ହେଲା। ତ ନିହାତି ଭାବରେ ଥରେ ତାକୁ ପରଚେଜ୍ କରନ୍ତୁ। ତାକୁ ଯଦି କହିବି ଆମର ନା ଆପଣମାନେ ନିଜେ ଥରେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ତ ସଲ୍ୟୁସନ୍ ତ ଅଲରେଡ଼ି ଦିଆହେଇଛି, ଆପଣମାନେ ଦେଖିପାରିବେ। ସେଇଥିରେ ଆମର ଯଦି କହିବି ଭ୍ୟାଲିଡ଼ ରହୁଛି, 18 ମନ୍ଥର ଭ୍ୟାଲିଡ଼ ରହୁଛି ଆଉ ତାକୁ ଅନଲିମିଟେଡ଼ ଆଟେମ୍ପ୍ଟ ମଧ୍ୟ କରିପାରିବେ। ଆଉ ୟାର ପ୍ରାଇସ୍ଟା ଯଦି ଆମେ କହିବା, 499 ଠାରୁ ଏବେ କମିକି ଅଛି କେତେ? 50% ଡିସକାଉଣ୍ଟ। ସେଇଟା ଏବେ ବି ସେତିକି ପ୍ରାଇସ୍ ଥିବ, କିନ୍ତୁ ଏଇ କୋଡ଼୍ଟା ଯେତେବେଳେ ଲଗେଇବେ PT0050, ତାହେଲେ 50% ଅଫ୍ ହେଇକି 249ରେ ପାଇବେ। ହେଲା ତ? ଡେରି ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ତାକୁ ପରଚେସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଧୂଆଁଧାର ପ୍ରାକ୍ଟିସ୍ କରନ୍ତୁ। ହେଲା କି? ଠିକ୍ ଅଛି, ନେକ୍ସଟ ଦେଖିବା number 7। Rishabh starts walking towards the west. ସେ କ'ଣ କଲା ନା ୱେଷ୍ଟକୁ ଚାଲିବା ଷ୍ଟାର୍ଟ କଲା। ଠିକ୍ ଅଛି, ଆମକୁ କହୁଛି କି ରିଷଭ ଚାଲିବା ଷ୍ଟାର୍ଟ କଲା କେଉଁ ଦିଗକୁ? ୱେଷ୍ଟ ଦିଗକୁ। ତ ଏଇପଟେ ହେଲା। କହିଲା ଆଫ୍ଟର ୱାକିଂ ଏ 70 ମିଟର, କ'ଣ କହିଲା? 70 ମିଟର ଗଲା ପରେ, 70 ମିଟର ଗଲା ପରେ, ଠିକ୍ ଅଛି, ଏଇଠୁ ଚାଲିବା ସେ ଷ୍ଟାର୍ଟ କଲା ଆଉ ଏଇପଟେ ସିଏ ଆସିଛି। ହେଲା, 70 ମିଟର ଆସିଲା। He turns to the left and walk 35 meter. Left ନେଇକି କେତେ ଗଲା ପିଲାମାନେ ନା ସେ କହୁଛି 35 ମିଟର ଗଲା। ଠିକ୍ ଅଛି, ଏତିକି ମିଟର ଆସିଲା। Then he turns left again and walks 30 meter. ଏଇଠୁ ଲେଫ୍ଟ ନେଇକି କ'ଣ କଲା ସିଏ ନା ପୁଣି ଥରେ 30 ମିଟର ଗଲା। ଠିକ୍ ଅଛି, ତାପରେ again he turns to the left and walk a distance of 35 meter. ପୁଣି ଥରେ ଲେଫ୍ଟ ଟର୍ନ ଯାଇକି କେତେ ନା ପୁଣି ଥରେ ସିଏ 35 ମିଟର। ତ ମୋତେ କୁହ କି ଏଇ ପ୍ଲେସ୍ରୁ ତଳକୁ ଆସିଥିଲା 35 ମିଟର, ସେଇ ପ୍ଲେସ୍ରୁ ଉପରକୁ ଗଲା 35, ତ ଇଏ ଦୁଇଟା ସମାନ ହେଇଗଲେ କି? ମାନେ ଇଏ ଯେତିକି ଇଏ ସେତିକି କହିବି, ଏଇଟା 30 ମିଟର ଥିବ। ହେଲା, କ'ଣ କହୁଛି? How far is he from the starting point? Starting ପଏଣ୍ଟରୁ ଏବେ ସିଏ କେତେ ଦୂରତାରେ ଅଛି? କେତେ ଦୂରତାରେ? ଦେଖ, ଟୋଟାଲ୍ ଆସିଥିଲା 70 ମିଟର, ଏଇଟା 30 କଟିଯାଇଛି, ଆଉ କେତେ ଅଛି? ଏଇ ଜାଗାରେ ସିଏ ଅଛି। ତ 70ରୁ 30 ଗଲେ କେତେ ଆସିଲା? ଆଉ ଥିବ 40 ମିଟର ଥିବ ତାର କରେକ୍ଟ ଆନ୍ସର୍। ହେଲା କି? ଅଛି 40 ମିଟର କେଉଁଥିରେ ଅଛି? ଅପସନ୍ ଏରେ ଅଛି। ତ ଆମେ କହିବା 40 ମିଟର ହେଇଯିବ ତାର କରେକ୍ଟ ଆନ୍ସର୍। କ୍ଲିୟର? ସମସ୍ତେ ବୁଝିପାରିଲେ? ହେଲା, ଦେଖ, ମୁଁ ଯଦି ଯାଇଥିବି ଗୋଟେ ଜାଗାକୁ 70 ମିଟର ଗଲି, ହେଲା କି? ଏମିତି ଗୋଟେ ଜାଗା ଯାଇଛି ଯେଉଁଠିକି ଗୋଟେ ସପିଂ ମଲ୍, ଏଇଠି ମାର୍କେଟିଂ କରିକି ଆସିଲି, ମାର୍କେଟିଂ କରିକି ଆସିଲି, ମାର୍କେଟିଂ କରିକି ଆସିଲି। ହେଲା, ତ ଏଇ ଯେଉଁ ଡିଷ୍ଟାନ୍ସଟା କେତେ ଥିଲା ନା ଇଏ 30 ମିଟର ଅଛି, ଇଏ 30 ମିଟର ହେଇଥାନ୍ତା। ତ ମୁଁ ଯାଇଥିଲି ତ ଆକ୍ଚୁଆଲି 70 ମିଟର, ପୁଣି ଯଦି କହିବି ମାର୍କେଟିଂ କରିକି ବୁଲି ବୁଲିକି ଜାଣିପାରିଲିନି, ଏତିକି ଯାଇ ପଳେଇ ଆସିଲି। ତ ଏଇ ଡିଷ୍ଟାନ୍ସଟା କେତେ? 30 ମିଟର ଅଛି, 30 ପଛକୁ ଫେରି ପଳେଇ ଆସିଛି। ତ କହିବେ 70ରୁ 30 ଗଲା, ଆଉ କେତେ ରହିଲା? 40 ମିଟର, ଅପସନ୍ ବିରେ ଅଛି। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 8 କ'ଣ କହୁଛି ଏଥିରେ। ନା ପୁଣି ଥରେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଆସିଲା। Some computers are string. କ'ଣ କହୁଛି? Some computers are string. ତ ଆମେ କହିବା, ଯଦି କହିବି ଇଏ ଆସିଲା କମ୍ପ୍ୟୁଟର, କିଛିଟା କମ୍ପ୍ୟୁଟର ଆମର ଷ୍ଟ୍ରିଙ୍ଗ ବୋଲି କହୁଛି। ତାପରେ କ'ଣ କହିଲା ନା some string are spice, some string are spice, ଇଏ ଆସିଲା ସ୍ପାଇସ୍। ତାପରେ କହିଲା କି no spice are sweet, no spice are sweet, ତ ଇଏ ଆସିଲା ସୁଇଟ୍। ଆଉ ସୁଇଟ୍ ଆଉ ସ୍ପାଇସ୍ ଭିତରେ କ'ଣ ରିଲେସନ୍ ଅଛି ନା ପିଲାମାନେ କହିବେ ସାର୍ ନୋର ରିଲେସନ୍ ଅଛି। ବହୁତ ହିଁ ବଢ଼ିଆ। ହେଲା, ଏବେ ଦେଖିବା ତାକୁ ନେଇକି conclusion. Some spices are sweet, some spices are sweet ହେଇପାରିବ ନାହିଁ। କ'ଣ ପାଇଁ ନା ଆମକୁ ଜଣାଅଛି ସ୍ପାଇସେସ୍ ଆଉ ସୁଇଟ୍ ଭିତରେ ନୋ ରିଲେସନ୍ ଅଛି। ତ କହିପାରିବି କି ତାଙ୍କ ଭିତରେ କିଛି ରିଲେସନ୍ ଅଛି? ସେମାନେ ତ ପରସ୍ପର କିଛି ଯଦି କହିବି ଚିହ୍ନା ପରିଚୟ କିଛି ନାହିଁ, ତାଙ୍କ ଭିତରେ ବିଲକୁଲ ହିଁ ନୋର ରିଲେସନ୍ ଅଛି। ତ ଆମେ କେମିତି କହିବା କି କିଛିଟା ଆମର ସ୍ପାଇସେସ୍ ଆମର ସୁଇଟ୍ସ ଅଛି ବୋଲି? ଇଏ ହେବ ନାହିଁ। ଯଦି ଆମେ କହିବା, ଦେଖ, ୟାଙ୍କ ଭିତରେ ନୋ ରିଲେସନ୍, ଯେତେବେଳେ ୟାଙ୍କ ଭିତରେ ନୋ ରିଲେସନ୍ ଅଛି, କେବେ ବି ପଜିଟିଭ୍ର ଆମର କନକ୍ଲୁଜନ୍ ଆସିପାରିବ ହିଁ ନାହିଁ। ହେଲା, ଇଏ ହେଇପାରିବ ନାହିଁ। Some spices are not sweet, ଆମେ କହିପାରିବା କି some spices are not sweet, ଇଏ ହେଇପାରିବ। ହେଲା କି ନାହିଁ? ଆମେ ଯଦି କହିବି ନୋ ସ୍ପାଇସେସ୍ ଆର୍ ସୁଇଟ୍ସ ହେଉଛି, ତାହେଲେ some spices are not sweets ହେଇପାରିବ। କ'ଣ ପାଇଁ ନା ଯଦି ଟୋଟାଲ୍ ସ୍ପାଇସ୍ ଗୁଡ଼ା ଆମର ଯଦି କହିବି ଆମର କ'ଣ ନା ସୁଇଟ୍ ହେଇପାରିଲା ନାହିଁ, ତାହେଲେ ୟାର କିଛି ବି ଅଂଶ ସିଏ ବି ତ ସୁଇଟ୍ ହେଇପାରିବ ନାହିଁ। ସେଇ ଜିନିଷ ତ ଏଇଥିରେ କହିଛି, ତାମାନେ ସେକେଣ୍ଡଟା ଠିକ୍ ଅଛି। Last, some sweets are computers, some sweets are computer ହେବ କି ନାଇଁ? କ'ଣ ପାଇଁ ନା ସୁଇଟ୍ସ ଆଉ କମ୍ପ୍ୟୁଟର ଦେଖ ଆମକୁ କିଛି ରିଲେସନ୍ ଆମକୁ କିଛି ଏମିତି ବି ଡେଫିନାଇଟ୍ ଆମର ଯଦି କହିବି କନକ୍ଲୁଜନ୍ ଦେଇନାହିଁ, ତାମାନେ ଆମେ କହିପାରିବାନି ତାଙ୍କ ଭିତରେ ଯଦି କହିବି ଦେଖ ୟାର ଆଉ ୟାର ଭିତରେ କିଛି ରିଲେସନ୍ ସେମିତିରେ ବି ଆମକୁ ଦେଖାଯାଉ ନାହିଁ। ହେଲା, ତାମାନେ ଇଏ ବି ହେବ ନାହିଁ, ଇଏ ବି ହେବ ନାହିଁ। କେଉଁଟା ହେଲା? ଓନ୍ଲି କନକ୍ଲୁଜନ୍ ଟୁ ଫଲୋଜ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେଉଁଥିରେ କି ରିପ୍ରେଜେଣ୍ଟ କରାଯାଇଛି ଓନ୍ଲି କନକ୍ଲୁଜନ୍ ଟୁ ଫଲୋ ବୋଲିକି। ହେଲା ଏତିକି। ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 9। ଆସିବା ପୂର୍ବରୁ ମୁଁ କହିବି କି ଯେଉଁମାନଙ୍କର ଡାଉଟ୍ସ ଆସୁଛି, ଯେମିତିକି କାଲି ପରଦିନ ଆପଣମାନେ କଲ୍ କରୁଛନ୍ତି, ବହୁତ ହିଁ ବଢ଼ିଆ, ସମସ୍ତେ କଲ୍ କରୁଛନ୍ତି କି ସାର୍ ଏଇଟା ହେଲାନି, ସେଇଟା ହେଲାନି।
ତ ବହୁତ ହି ବଢ଼ିଆ ଖୁସି ଲାଗୁଛି କି ଆପଣମାନେ ଆସିକି ଆମ ବେଚ୍ରେ ଜଏନ୍ କରୁଛନ୍ତି। ହେଲା, ତ ବେଚ୍ରେ ଜଏନ୍ କରନ୍ତୁ। ଯଦି କହିବି ଏଇଥିରେ କ'ଣ ନା ଆପଣଙ୍କ ଯାହା ବି ଡାଉଟ୍ ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼ ଯେକୌଣସି ଟପିକ୍ ହେଲା, ତ ଏଇଥିରେ ହିଁ ପଚାରି ପାରିବେ, ହେଲା ନାହିଁ? କ'ଣ ପାଇଁ ନା ଏଇଥିରେ ସାର୍ ମ୍ୟାମ୍ ମାନେ ଅଛନ୍ତି, ଏକ୍ସପର୍ଟସ୍ ଅଛନ୍ତି। ତ ଆପଣଙ୍କୁ ଯେକୌଣସି ଡାଉଟ୍ ହେଲା, ସେଇଥିରେ ସେମାନେ ଏକ୍ସପ୍ଲେନ୍ କରିପାରିବେ, ବୁଝେଇ ପାରିବେ, ସେ ବିଷୟରେ ଆପଣଙ୍କୁ ନଲେଜ୍ ଦେଇପାରିବେ, ହେଲା କି ନାହିଁ? ତ ଆପଣ ନିହାତି ତାକୁ ପରଚେଜ୍ କରନ୍ତୁ। ଯଦି କହିବି ପରଚେଜ୍ କରିକି ଲାଇଭ୍ କ୍ଲାସେସ୍ ଆମର ପ୍ରାକ୍ଟିସ୍ ବେଚ୍ରେ ଜଏନ୍ ହୁଅନ୍ତୁ, ଯେଉଁମାନେ RI ପାଇଁ ଚାହୁଁଛନ୍ତି, RIର ମେନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟେଟମେଣ୍ଟ, ଇଏ ଷ୍ଟେଟମେଣ୍ଟ ଆଉ ଆର୍ଗୁମେଣ୍ଟ ଦିଆହେଇଛି। ହେଲା, ତ ଆମେ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ଦେଖୁଛେ, ଷ୍ଟେଟମେଣ୍ଟ ଆଜମ୍ପସନ୍ ଦେଖୁଛେ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଦେଖୁଛେ। ତ ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି ଏମିତି ରିଲେଟେଡ଼। ହେଲା, ଏବେ ଦେଖିବା କ'ଣ କହୁଛି ନା ଷ୍ଟେଟମେଣ୍ଟ ଦିଆଲା କି "Are nuclear families better than joint family?" କ'ଣ କହିଲା? ନ୍ୟୁକ୍ଲିୟର ମାନେ ଯଦି କହିବି ଆମର ଏକା ରହିବା, ହେଲା କି? ଏକା ମାନେ ସିଙ୍ଗୁଲାର। ହେଲା, ତ କହିବ nuclear families better than joint family. Joint family ମାନେ ସମସ୍ତେ ମିଳିମିଶିକି ରହିବା, ଆଉ ନ୍ୟୁକ୍ଲିୟର ଫ୍ୟାମିଲି ମାନେ ଆମେ କହିପାରିବା ଏକାକୀ ରହିବା, ହେଲା କି? ସେଇଭଳିଆ ତ କହିବା। ଦେଖ କ'ଣ କହୁଛି ନା ନ୍ୟୁକ୍ଲିୟର ଫ୍ୟାମିଲିଟା ଆମର ବେଟର୍ ହେବ କାହାଠାରୁ? ଜଏଣ୍ଟ ଫ୍ୟାମିଲି ଠାରୁ, ହଁ କି ନାହିଁ? ସେଇଟା ଆମକୁ ଦେଖିବାର ଅଛି। ଆର୍ଗୁମେଣ୍ଟ କରିବା କ'ଣ ନା yes, nuclear families ensure greater freedom. Obviously ଯଦି ମୁଁ ଏକା ରହିବି, ତାହେଲେ ମୁଁ ମୋ ହିସାବରେ କରିବି, ତ ଫ୍ରିଡ଼ମ୍ ତ ସଫିସିଏଣ୍ଟଲି ପାଇବି, ଇଏ ତ ଅବଭିୟସଲି ଅଛି। ହେଲା, second one, no, joint families ensure security and also reduce the burden of work. କ'ଣ କହିଲା ସେକେଣ୍ଡରେ ନା ୟାକୁ କାଟୁଛି। କ'ଣ କହୁଛି ନା ନାଇଁ, ଜଏଣ୍ଟ ଫ୍ୟାମିଲିରେ ଯଦି ସମସ୍ତେ ମିଳିମିଶିକି ରହିବା, ତାହେଲେ କ'ଣ ଏନ୍ସୋର ସିକ୍ୟୁରିଟି, ଆମକୁ ଗୋଟେ ସିକ୍ୟୁରିଟି ଫିଲ୍ ହେବ, ମାନେ ଯଦି କହିବି କିଛି ସୁବିଧା ଅସୁବିଧା ହେଲେ ଆମକୁ କେହି ଜଣେ ହେଲ୍ପ କରିବେ। ଆଣ୍ଡ ଅଲସୋ ପୁଣି ଥରେ କ'ଣ କହିଲା ନା ରିଡ୍ୟୁସ୍ ହେବ, କମିବ କ'ଣ ନା ବର୍ଡ଼ନ୍ ଅଫ୍ ୱାର୍କ। ଯଦି କହିବି କାମ କରିବାର ପ୍ରେସରଟା କମିବ। କ'ଣ ପାଇଁ ନା ମୁଁ ଏକା କରିବି, ତ ଯଦି କିଛି ମେହନତ କରିବି ତାହେଲେ ଖାଇବି, ନହେଲେ ଖାଇବିନି। କିନ୍ତୁ ଯେତେବେଳେ ଆମେ ଗ୍ରୁପ୍ ହେଇକି ଥିବା, ଆଇଦର ଗୋଟେ ଯଦି କହିବି ଗୋଟେ ଫ୍ୟାମିଲିରେ ଥିବା, ତ ଫ୍ୟାମିଲିରେ ଯଦି କହିବି ବାପା ହୁଅନ୍ତୁ, ମା ହୁଅନ୍ତୁ, ନିଜେ ହଉ, ହେଲା, କିମ୍ବା ଭାଇ ଭଉଣୀ କେହି ବି ଯଦି ଗୋଟେ ଜଣେ କମେଇଲେ କିମ୍ବା କେହି ବି ଆଜି ଆଣିଲେ, ହେଲା କି, ତ ଆରାମସେ ସମସ୍ତେ ଖାଇପାରିବା, ସେଇଭଳିଆ ଜିନିଷ। ତ ସେଇଥିରେ କ'ଣ ୱାର୍କଲୋଡ଼ଟା କମିଯିବ। ସମସ୍ତେ କେହି ନା କେହି ତ କରିବେ ନା। ଆଜି ଭାବିନିଅ କି ଆଜି ମା ରୋଷେଇ କଲେ, ହେଲା, କାଲି ଭାଉଜ ରୋଷେଇ କରିବେ, ତାପରେ ଭଉଣୀ ରୋଷେଇ କରିବ, ତ ୱାର୍କଲୋଡ଼ କମିବ। ଏକା ଥିବ ତ ଜଣେ ହିଁ ରୋଷେଇ କରିବ, ଅପସନ୍ସ କିଛି ନାହିଁ, ଆଇଦର ନିଜେ ରୋଷେଇ କରିବ, ନହେଲେ ଅର୍ଡ଼ର କରିବ। ଆଉ ବାହାର ଖାଇବା ଜାଣିଛ କେତେ ବଢ଼ିଆ, ହେଲା କି? ତ ଆମେ କହିପାରିବା ଇଏ ବି ଠିକ୍ ଅଛି କି ଜଏଣ୍ଟ ଫ୍ୟାମିଲିଜ୍ ଏନ୍ସିଓର ସିକ୍ୟୁରିଟି, ଆମକୁ ସେଫ୍ଟି ଦେବି କହିବେ, ଆମର ସିକ୍ୟୁରିଟି ରହିବ, ହେଲା କି? ଯଦି ଆମେ କହିବା କିଛି ହେଲ୍ପ ଆମର ହେଇପାରିବ ଆରାମସେ, ହେଲା। ଆଣ୍ଡ ଅଲସୋ କାମର ଯଦି କହିବି ଯେଉଁ ବର୍ଡ଼ନଟା, ପ୍ରେସରଟା ସିଏ ମଧ୍ୟ କମ୍ କରିଥାଏ। ତାମାନେ ଇଏ ବି ଠିକ୍ ଅଛି। ତ ବୋଥ୍ ଆର୍ଗୁମେଣ୍ଟ ଆର୍ ଷ୍ଟ୍ରଙ୍ଗ ହେଇପାରିବ। ତ ଆମେ କହିବା both the argument one and two are strong. ତ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍ ହେଇପାରିବ ଏତିକି। ହେଲା, ୟା ସାଙ୍ଗରେ ଆର୍ଗୁମେଣ୍ଟ କରିବା କଥା। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା। ପୁଣି ଥରେ ନମ୍ବର 10 ଗୋଟେ ଆସିଗଲା, ସେମ୍ ଜିନିଷ କହୁଛି, should luxury hotels be banned in India? କ'ଣ କହୁଛି ନା ଯେଉଁ ଲକ୍ଜରୀ ହୋଟେଲ ଗୁଡ଼ା ବେନ୍ କରିଦେବା କଥା ଇଣ୍ଡିଆରେ। It is correct? ଯଦି କହିବି ସତ ନା ମିଛ? କ'ଣ ପାଇଁ ବେନ୍ କରିବା କଥା? କ'ଣ କହୁଛି ନା ଆମେ କହିପାରିବା କି argument, yes, they are places from where international criminals. ଦେଖ, ଏଇଠି କୌଣସି ଜାଗାରେ ସେ ଆମେ କହୁଛି କି ଯଦି କହିବି ଆମର ହୋଟେଲ ଗୁଡ଼ା ଯେଉଁ ଅଛି, ସେଥିରେ କ'ଣ ନା ଆମର ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଗୁଡ଼ାକୁ ସେଥିରେ ଆମର ଯଦି କହିବି ରହିବା ପାଇଁ ଦେଉଛି, ସେମିତି ତ କିଛି ନାହିଁ, ହେଲା କି? ତ ଆମେ ତାକୁ ମନା କରିପାରିବା। ହେଲା, second, no, affluent foreign tourist will have no place to stay. ହେଲା, କ'ଣ କହୁଛି? ଯେଉଁ ଆମର ଆସୁଛନ୍ତି ଫରେନ୍ର ଟୁରିଷ୍ଟ ମାନେ, ସେମାନେ କ'ଣ କହୁଛନ୍ତି? Will have no place to stay. Obviously ସେମାନେ ଯଦି ଫରେନ୍ରୁ ଆସୁଛନ୍ତି, ତ ଗୋଟେ ଭଲ ଘରେ, ଭଲ ଜାଗାରେ ରହିବେ। ତ ତାଙ୍କ ପାଇଁ ତ ନିହାତି ଲକ୍ଜରୀ ହୋଟେଲ ଗୋଟେ ନିହାତି ଦରକାର, ହେଲା। ନର୍ମାଲ୍ ଘରେ ତ ସେମାନେ ରହିବେନି। କ'ଣ ପାଇଁ ନା ଫରେନ୍ ତ ଜାଣିଛ ତ କେତେ ବଢ଼ିଆ ସେମିତି ଆମର ଜିନିଷ ସବୁ, ଆମ ଘର ସବୁ ଥାଏ। ଆମ ଇଣ୍ଡିଆ ବି ଯଦି କହିବି କୌଣସିଠାରୁ କାହାଠାରୁ କମ୍ ନୁହଁ। ଇଏ ଯଦି କହିବି ବହୁତ ଗୁଣରେ ଅଧିକ ସମସ୍ତଙ୍କ ଠାରୁ। ସେଇଥିପାଇଁ ତ ଏଇଠିକି ବୁଲିବାକୁ ଆସୁଛନ୍ତି, ହଁ ନା ନାହିଁ? ତ ଆମେ କହିପାରିବା ଇଏ ହେଉଛି ଠିକ୍। ତ ଆମେ କହିପାରିବା କେଉଁଟା ନା only argument two is strong. ତ ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍। ହେଲା କି? ଆମେ କହିପାରିବା ଯେଉଁ ଫରେନ୍ ଟୁରିଷ୍ଟ ଗୁଡ଼ା ଅଛନ୍ତି, ସେମାନେ ଆସିବେ, ତ ରହିବା ପାଇଁ ଯେଉଁ ଜାଗା ଅଛି, ସେଇଟା ଅଛି ଆମର ଲକ୍ଜରୀ ହୋଟେଲରେ। ତ ତାକୁ ବେନ୍ କରିବା ବୋଲି କହୁଛି, ତ ଆମେ କହିବା ନୋ। ହେଲା, ଆମେ କହିବା ନାହିଁ, ଦରକାର ନାହିଁ। କ'ଣ ମାନେ ଯେଉଁ ଫରେନ୍ରେ ଅଛନ୍ତି ଟୁରିଷ୍ଟ ମାନେ, ସେମାନେ ସେଇଥିରେ ଷ୍ଟେ କରିପାରିବେ, ରହିପାରିବେ। ହେଲା, ଠିକ୍ ଅଛି। ନେକ୍ସଟ ୱାନ୍, given interchanges. କ'ଣ କହିଲା? Sign plus and multiply and numbers 4 and 5 interchange, then which one will be correct? ତ ଆମେ କହିବା ଦେଖ, 5 ତ ସବୁ ଜାଗାରେ, 4 ସବୁ ଜାଗାରେ ଅଛି, 20 ସବୁ ଜାଗାରେ ଅଛି, ଲାଷ୍ଟ କେବଳ ଭ୍ୟାଲ୍ୟୁଟାକୁ ଚେଞ୍ଜ କରେଇଛି। ତ ଆମେ କହିପାରିବା ତାଙ୍କୁ ଚେଞ୍ଜ କରିବା। ପ୍ରଥମେ ଲେଖୁଛି ଯାହା ଇକ୍ୱେସନ୍ ଦିଆହେଇଛି, 5 multiply 4 plus 20 ଇକ୍ୱାଲ୍ ଟୁ କେତେ ଆସିବ ଦେଖିବା। ଯାହା ସାଙ୍ଗରେ ମ୍ୟାଚ୍ କରିବା ତାକୁ ଆମେ ଦେଖିବା। ତ କ'ଣ କ'ଣ ଚେଞ୍ଜ କରିବା? ପ୍ଲସ୍ ମଲ୍ଟିପ୍ଲାଏ। ତ ଆମେ କହିପାରିବା ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ଆମେ ପ୍ଲସ୍ ଲେଖିପାରିବା। ଠିକ୍ ଅଛି। ଆଉ କ'ଣ ନା 4 ଆଉ 5କୁ ଚେଞ୍ଜ କରିବି। ତ 5 ଜାଗାରେ 4 ଆସିଲା, 4 ଜାଗାରେ 5 ଆସିଲା। ଏଠି ଆସିଲା କେତେ? 20 ହେଲା କି? 20 ଗୁଣନ 5, 20 ପଞ୍ଚା 100, ଆଉ ପ୍ଲସ୍ ଆସିଲା ଇଏ 4, ତ ଆସିଲା କେତେ? 104। କାହା ସାଙ୍ଗରେ ସମାନ ହେଉଛି? 104 ସାଙ୍ଗରେ, ଯେଉଁଟାକି ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍। ହେଲା କି? ଆମେ କହିପାରିବା ଅପସନ୍ ବି ହେଇଯିବ ତାର କରେକ୍ଟ ଆନ୍ସର୍। ହେଲା, ବହୁତ ହି ବଢ଼ିଆ। ଚାଲନ୍ତୁ ନେକ୍ସଟ ଦେଖିବା। Find the accurate time of a clock when a mirror shows the time. ଗୋଟେ ଯଦି କହିଛି, ଗୋଟେ ଏକୁରେଟ୍ ଟାଇମ୍ ପଚାରିଛି, ଯେତେବେଳେ ଆମେ ମିରର, ସପୋଜ୍ ମୁଁ ଏବେ ଯାଇକି ଟିକେ ଦେଖିଲି ମିରର କେମିତି କ'ଣ ମୁଁ ଦେଖାଯାଉଛି। ହେଲା, ମିରର ଦେଖିଲି। ମିରର ଦେଖିଲା ପରେ ମୁଁ ଭାବିବି କି ଗୋଟେ ଟାଇମ୍ ମୋତେ ଦେଖାଗଲା। କ'ଣ ପାଇଁ ନା ପଛରେ କ୍ଲକ୍ ଲାଗିଥିବ। ମୋତେ ମିରରରେ ଯଦି କହିବି ଟାଇମ୍ଟା ଦେଖାଗଲା, କେତେ ଦେଖାଗଲା? 4ଟା ବାଜିକି 46 ମିନିଟ୍। ହେଲା କି? 4ଟା ବାଜିକି 46 ମିନିଟ୍ ମୋତେ ଦେଖାଗଲା। ହେଲା, ତ ଆମେ କହିପାରିବା କି ଦେଖ, ଯଦି ଏକୁରେଟ୍ ଟାଇମ୍ଟା କେତେ ହେଇଥିବ, କରେକ୍ଟ ଟାଇମ୍ଟା, ତ ମିରରରେ ଯଦି ଏତିକି ଦେଖାଗଲା, କରେକ୍ଟ ଟାଇମ୍ କେମିତି ପାଇବା ନା ଆମେ କହିବା ଯେତେବେଳେ ମିରର ଇମେଜ୍ ପଚାରିଥିବ, ତ ଆମେ କହିବା ମିରର ଟାଇମ୍ଟା ଦେଖିବ। ଦେଖ, 4ଟା ବାଜିକି 46 ମିନିଟ୍। ତ ଆମେ କହିବା ଇଏ ଦେଖ, 1ରୁ ନେଇକି 11 ଭିତରେ ଅଛି କି? 4ଟା କାହା ଭିତରେ ଆସିବ? 1ରୁ ନେଇକି 11 ଭିତରେ। ହେଲା କି? ତ ଆମେ ମାଇନସ୍ କରିବା କେତେରୁ ନା 1160ରୁ ଆମେ ମାଇନସ୍ କରିବା। ଠିକ୍ ଅଛି। ଯେତେବେଳେ ଆମେ କହିପାରିବା ଏଇ ଯେଉଁ ଟାଇମ୍ଟା ଥିବ କେତେ ଆମର ନା 11ରୁ ନେଇକି 1 ଭିତରେ, 11 ପରେ 12 ଆଉ 1, ଏଇ ଭିତରେ ଥିବ, ତାହେଲେ ଆମେ କହିବା ଏଇଠି କେତେ ନା 2360ରୁ ମାଇନସ୍ କରିବା। ଏହାର ମାନେ କ'ଣ ପିଲାମାନେ? ଦେଖ, ମିରର ଇମେଜ୍ କହୁଛି, 11:60 ମାନେ କ'ଣ? 11 ଘଣ୍ଟା 60 ମିନିଟ୍ ମାନେ ସେଇ 12 ଘଣ୍ଟା। 23 ଘଣ୍ଟା 60 ମିନିଟ୍ ମାନେ 24। ଏଇ 60 ମିନିଟ୍କୁ ଆୱାରରେ କନଭର୍ଟ କରିବି ତ 24 ଘଣ୍ଟା ହିଁ ତ କହିପାରିବି, ହଁ ନା? ତ ସେମ୍ ଜିନିଷ, ତ ମୁଁ କହିପାରିବି 1160 ମାଇନସ୍ 446। ତ 10ରୁ 6 ଗଲେ 4, ଇଏ ଆସିଲା 1, 14 ହେଇଥିବ। 14ର ଅପସନ୍ ଦେଖିଦିଅ କେଉଁଥିରେ ଅଛି, ଅପସନ୍ ଏ। 11ରୁ 4 ଗଲେ 7, ତ 7, 7ଟା ବାଜିକି 14 ଆକ୍ଚୁଆଲି କରେକ୍ଟ ଟାଇମ୍ ହେଇଥିଲା। କିନ୍ତୁ ମୋତେ ମିରରରେ କେତେ ଦେଖାଯାଉଥିଲା ନା 4ଟା ବାଜିକି 46 ମିନିଟ୍ ଦେଖାଯାଉଥିଲା। ହେଲା, କ୍ଲିଅର୍ ସମସ୍ତେ? ଏତିକି ଯାଏଁ ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ନମ୍ବର 13 କ'ଣ କହୁଛି ଏଇଥିରେ କି ଯଦି 14 ଏପ୍ରିଲ 2026 ମସିହା ୱାଜ୍ ଫଲ୍ ଅନ୍ ମଣ୍ଡେ, ଯଦି ମଣ୍ଡେ ପଡ଼ିଥିବ, then 17 of November was fall on which day in the same year? ସେହି ବର୍ଷ। ହେଲା, ତ ଆମେ କହିବା ଦେଖ, ଏପ୍ରିଲ ମାସରେ ଟୋଟାଲ୍ କେତେ ଦିନ ନା ପିଲାମାନେ 30 ଦିନ। କେଉଁ ବର୍ଷ ଚାଲୁଛି ନା 2026। ଠିକ୍ ଅଛି। 30 ଦିନରୁ ଆମକୁ ଜଣାଅଛି କେତେ? 14 ଦିନ ଦିଆହେଇଛି। ତ ମୁଁ କହିପାରିବି ମାଇନସ୍, ଆମେ କହିପାରିବା ମାଇନସ୍ 14 କରିପାରିବି। ତ ଇଏ ଆସିଲା 6, ଇଏ ଆସିଲା 1, 16 ରହିଗଲା। ଆଉ 16 ଦିନ ଅଛି ଏପ୍ରିଲ ମାସରେ। ମେ ମାସରେ କେତେ ଦିନ ନା କହିବା ସାର୍, ମେ ମାସରେ ହେଲା ଆମର 31 ଦିନ। ତ ଆମେ କହିବା ଦେଖ, 31 ଯଦି ମୁଁ 7ରେ ଡିଭାଇଡ଼ କରିବି ତ 7 ଚଉ 28, ବଳିବ କେତେ? 3 ବଳିଥାଏ। ତ ମୁଁ ଡାଇରେକ୍ଟ ଲେଖିପାରିବି, 3 ଲେଖିପାରିବି। କ'ଣ ପାଇଁ ନା ଦେଖ, ଶେଷରେ ଆମକୁ 7ରେ ତ ଡିଭାଇଡ଼ କରିବାର ଥିବ ଯେମିତି ହେଲେ ବି। ଦେଖିବା, ହେଲା କି? ତାପରେ ଏପ୍ରିଲ ହେଇଗଲା, ମେ ହେଇଗଲା, ଜୁନ୍ ମାସରେ କେତେ ନା କହିବା ଜୁନ୍ ମାସରେ 30ଟା ଦିନ ଥାଏ। ତାକୁ 7ରେ ଡିଭାଇଡ଼ କଲେ କେତେ ଆସିବ ନା 7 ଚଉ 28 ମାନେ 2 ବଳୁଥିବ। ତ ଆମେ କହିବା ଏଠି 2 ଲେଖିପାରିବି। ହେଲା କି? ଜୁଲାଇରେ 31 ତ 3, ଅଗଷ୍ଟରେ ବି 31 ଦିନ ତ 3 ଲେଖିବା। ସେପ୍ଟେମ୍ବରରେ 30 ଦିନ 2 ଲେଖିପାରିବି। ଅକ୍ଟୋବର ଆମକୁ କେତେ ଯାଏଁ ଯିବାର ଅଛି ପିଲା? ନଭେମ୍ବର ନା? ଅକ୍ଟୋବର ହେଇଯିବ କେତେ? 3, ତ 3 ଲେଖିପାରିବି। ନଭେମ୍ବର କେତେ ହେବ? ଆମେ କହିବା ନଭେମ୍ବର ଆସିବ କେତେ ଆମର ନା ନଭେମ୍ବର ଆସିବ 17 ଯାଏଁ କହୁଛି, ତ ଆମେ ଲେଖିପାରିବା 17। ହେଲା, ଏବେ ଟୋଟାଲକୁ ଆମେ ଡିଭାଇଡ଼ କରିବା କେତେରେ ନା 7 ଦ୍ୱାରା। ତ ମୋତେ କୁହ, ଯଦି କହିବେ 16ରେ 3 ଆଉ 2 5 ମିଶିଲେ 21 କି? 21, ଯେଉଁଟାକି 7 ଦ୍ୱାରା କଟିଥାଏ। ତାପରେ ଆମେ କହିପାରିବା ଏଠି ଯଦି 7ରେ କାଟିଲେ 7 ଗୁଣ 2 ଯେ 14, ଆଉ କେତେ ରହିଲା? 3 ବଳିଯିବ। ତ ଆମେ କହିପାରିବା 3 3 6, 3 9 3 12 ଆଉ 2 14। 14ଟା ମଧ୍ୟ 7 ଦ୍ୱାରା କଟିଥାଏ କି? ତ ଟୋଟାଲ୍ କଟିଗଲା, ବଳିଲା କେତେ? ବଳିଲା କେତେ? 0। ବଳିଲା କେତେ ନା 0 ବଳିଲା। ତ ଏଇ ମଣ୍ଡେରେ ମୁଁ ମିଶେଇବି କେତେ ନା 0। ମଣ୍ଡେ ପ୍ଲସ୍ 0 ଯେ କେତେ ନା ସେଇ ମଣ୍ଡେ। ତ ଅପସନ୍ ଏ ଥିବ କରେକ୍ଟ ଆନ୍ସର୍ କି ସେଇ ମଣ୍ଡେ ଆସିବ ଆମର କରେକ୍ଟ ଆନ୍ସର୍। ହେଲା, ନେକ୍ସଟ ଦେଖିବା କ'ଣ କହୁଛି ଏଥିରେ। Find the angle between both the hour and minute hand when a clock shows the time. Angle ପଚାରିଛି। ହେଲା, ଆମକୁ 10 ଆଉ 26 ଦିଆହେଇଛି, ତ ଆମେ କହିପାରିବା 10 ଘଣ୍ଟା 26 ମିନିଟ୍। ଏଙ୍ଗେଲର ଫର୍ମୁଲା କ'ଣ ନା ଆମେ ଜାଣିଛେ ଏଙ୍ଗେଲର ଫର୍ମୁଲା ହେଉଛି 30 h minus 11 by 2 minute ହେଲା। ତ ଆୱାର ସାଙ୍ଗରେ ଆୱାରକୁ ମଲ୍ଟିପ୍ଲାଏ, ମିନିଟ୍ ସାଙ୍ଗରେ ମିନିଟ୍କୁ ମଲ୍ଟିପ୍ଲାଏ କରିବା। ଆମେ ଲେଖିବା 30 multiply 10 minus 11 by 2 multiply 13 minute ଆମର କେତେ, ସରି, 26 ମିନିଟ୍ ଦିଆହେଇଛି। ଦୁଇରେ କାଟିବି ତ ଇଏ ଆସିଲା 13 ହେଲା। 30 ଗୁଣ 10 ଯେ ଆସିଲା କେତେ? 300 ମାଇନସ୍ 13 ଗୁଣନ 11, 13 ଦଶା 130, ଇଏ ଆସିଲା 143, 143। ମାଇନସ୍ କର, ଏଙ୍ଗେଲ ପାଇଯିବା ଆମେ। ମୁଁ କହିବି 10ରୁ 3 ଗଲେ 7, 9ରୁ 4 ଗଲେ 5, ତାପରେ ଆସିଲା 1, 157 ଡିଗ୍ରୀ। କେଉଁଥିରେ ଅଛି? ଅପସନ୍ ଡିରେ ଅଛି। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍ କି। ଦେଖ, ଇଏ ହେଉଛି ପିଲାମାନେ କ୍ଲକ୍ର ଫର୍ମୁଲା। କ୍ଲକ୍ର କେଉଁ ଫର୍ମୁଲା ସେଇଟା ବି ଜାଣିବାର ଅଛି। ଏଙ୍ଗେଲର ଫର୍ମୁଲା, ଏଙ୍ଗେଲର ଫର୍ମୁଲା ହେଲା କି ନାହିଁ? ଏଙ୍ଗେଲ ପଚାରିଥିବ, ତାମାନେ ଏଇ ଫର୍ମୁଲା ଦ୍ୱାରା ଆମେ ତାକୁ ବାହାର କରିବା। ଟାଇମ୍ ତ ଗିଭେନ୍ ଦେଇଥିବ, ତାଙ୍କ ଭିତରେ ଏଙ୍ଗେଲଟା କେତେ ଫର୍ମେସନ୍ ହେଉଛି ହେଲା। ନେକ୍ସଟ ଦେଖିବା ନମ୍ବର 15। ଆଉ ଗୋଟେ ଜିନିଷ କହିବି, ଯେଉଁ ପିଲାମାନେ ବି ବିଗିନର୍ସ ଅଛନ୍ତି, ଯେଉଁମାନେ ଏବେ ହିଁ ଷ୍ଟାର୍ଟ କରିଛନ୍ତି କି ମୁଁ ଏବେ ପଢ଼ିବା ଷ୍ଟାର୍ଟ କରିବି, ହଁ ମୋତେ ଏଇ ଜାଗାରୁ ପଢ଼ିଲେ ଭଲ ଲାଗୁଛି, ମୋତେ ଏଇ ସାର୍ ପଢ଼େଇଲେ ଭଲ ଲାଗୁଛି, ଏଇ ମ୍ୟାମ୍ ପଢ଼େଇଲେ ଭଲ ଲାଗୁଛି, ତ ନିହାତି ଭାବରେ ଆମ ପ୍ଲାଟଫର୍ମକୁ ଆସନ୍ତୁ। ଯଦି କହିବି ଆମର ସୈନିକ ବେଚ୍କୁ ଜଏନ୍ ହୁଅନ୍ତୁ, ଲାଇଭ୍ କ୍ଲାସେସ୍ କରନ୍ତୁ। ଯଦି ଆମେ କହିବା ସେଥିରେ ଫାଉଣ୍ଡେସନ୍ ବେଚ୍ ଚାଲିଛି ହେଲା, ପୁରା ମୂଳରୁ ଯଦି କହିବି ଷ୍ଟାର୍ଟିଂ ହେଇଛି, ତ ଆପଣମାନେ ନିହାତି ଭାବରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆସିକି ଆପଣମାନେ ରେକର୍ଡ଼ ଦେଖିପାରିବେ, ଲାଇଭ୍ କ୍ଲାସ୍ ମଧ୍ୟ କରିପାରିବେ ହେଲା, PDF note ପାଇପାରିବେ। ଆଉ ଗୋଟେ ଜିନିଷ କହିବି, ଆମର ଯେଉଁ OSAP RBର କୋଶ୍ଚିନ୍ ଗୁଡ଼ା ଅଛି, କିମ୍ବା ଯଦି ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଲାଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ସେସବୁଥିର କୋଶ୍ଚିନ୍ ଏଇଥିରେ ମୋକ୍ ଫର୍ମାଟ୍ରେ ଦିଆହେଇଛି ହେଲା କି, ଏଇଥିରେ ଆମର ମୋକ୍ ଫର୍ମାଟ୍ରେ ଦିଆହେଇଛି। ତ ତାକୁ ମଧ୍ୟ ଯଦି ୟାକୁ ପରଚେସ୍ କରନ୍ତୁ, ସେଇଟା ଆମର ଫ୍ରିରେ ପାଇବେ ହେଲା। ଆହୁରି ବି ଯଦି ବହୁତ ସାରା ଆମର ସେକ୍ସନାଲ୍ ମୋକ୍ ଗୁଡ଼ା ଅଛି, ତ ତାକୁ ମଧ୍ୟ ଏଇଥିରେ ପାଇପାରିବେ, ଇନକ୍ଲୁଡ଼େଡ଼ ଥିବ ସବୁଗୁଡ଼ା, ତ ଫ୍ରିରେ ସେସବୁ ପାଇବେ ହେଲା। ଆଉ ସେଇଟା କ'ଣ ଆପଣ ଦେଖିବେ, ଦେଖ, ଯେକୌଣସି ବି ପିଲା ହେଲା OSAP RBର ଗୋଟେ ସିଫ୍ଟର ଏକ୍ଜାମ୍ ଦେଇଥିବ, ସବୁ ତ ଦେଖିପାରିନଥିବ, ତ ସେଇଟା କେତେବେଳେ ଜାଣିବେ କେଉଁ କେଉଁ ଏକ୍ଜାମ୍ରେ କେମିତି କ'ଣ ପଡ଼ିଥିଲା ପ୍ୟାଟର୍ନ, ତ ୟାକୁ ପରଚେସ୍ କରନ୍ତୁ। କିମ୍ବା ଆଉ ଗୋଟେ ଜିନିଷ ମୁଁ କହିପାରିବି କି ପର୍ଟିକୁଲାରଲି ଆମକୁ ସେଇ ମୋକ୍ ମଧ୍ୟ ଆମେ ପରଚେସ୍ କରିପାରିବା। ଅଛି ଆମର ଯଦି କହିବି ଆପ୍ଲିକେସନ୍ରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋରରେ ପାଇପାରିବେ ହେଲା। ସେଇଠିକୁ ଯାଇକି ଆପଣ କେବଳ ଯଦି କହିବି 78 mock, total 78 mock ଅଛି, ମାନେ OSAP ଆଉ ପ୍ଲସ୍ ଆମର ଫରେଷ୍ଟ ଗାର୍ଡ଼ ହେଲା କି, ଏଇ ଦୁଇଟା ମିଶେଇକି 78 ସେଟ୍ ଅଛି। OSAP ତ 36 ଥିଲା ହେଲା କି ନାହିଁ, ଆଉ ବାକି ରହିଲା ଆମର ଫରେଷ୍ଟ ଗାର୍ଡ଼ର ମିଶେଇକି ସବୁ ଅଛି। ତ ୟାକୁ ଯଦି କହିବି କେବଳ 11 ଟଙ୍କାରେ, ଯଦି କହିବି କେବଳ ମୋକ୍ ହିଁ କିଣିବାର ଅଛି, ତାହେଲେ 11 ଟଙ୍କାରେ ପରଚେସ୍ କରିପାରିବେ ହେଲା। ତ ଜଲ୍ଦି ଜଲ୍ଦି ପରଚେସ୍ କରନ୍ତୁ ଆଉ ମୋକ୍ ଦିଅନ୍ତୁ, କେମିତି କ'ଣ କୋଶ୍ଚିନ୍ ଆସିଥିଲା ତାକୁ ମଧ୍ୟ ଆପଣମାନେ ଦେଖିପାରିବେ ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ କହୁଛି। Blood relation, how is my wife sister's husband's brother in law related to me? କୁହନ୍ତୁ ଗୁରୁ, କୁହନ୍ତୁ ଗୁରୁଜୀ, କୁହନ୍ତୁ ଗୁରୁଜୀ। ହଁ, ସେଇଟା ପରେ ଆମେ ତ ବାହା ହେଇନି ନା, ତଥାପି କ'ଣ କରିବା, ତଥାପି ମାନିକି ନେବାର ଅଛି, ମୋର ସ୍ତ୍ରୀ ଅଛି, ସରିଲା କଥା, ମାନି ନେଲେ କ'ଣ ଅଛି, ଗ୍ରେସ୍ ମାର୍କ ଆସିବ। ହଉ, କମ୍ପ୍ୟୁଟର ଗୁରୁଜୀ କହୁଛନ୍ତି ଗ୍ରେସ୍ ମାର୍କ ଆସିବ ହେଲା। କ'ଣ କହୁଛନ୍ତି ଦେଖ, ମାଇ ୱାଇଫ୍ ମୋର ସ୍ତ୍ରୀ ଥିଲେ ତ ହେଲା କି ନାହିଁ, ତ ଆମେ କହିବା ମାଇ ୱାଇଫ୍, ଆମେ ଲେଖିବା ପ୍ରଥମେ ଲେଖିବି ସପୋଜ୍ କି ମୁଁ ଆସିଲି ମାଇ, ମୋର ସ୍ତ୍ରୀ ୱାଇଫ୍ ହେଲା କି ନାହିଁ, ମାଇନସ୍ ଦେଇପାରିବେ, ମାଇ ଜାଗାରେ ପ୍ଲସ୍ ଦେଉଛି, କ'ଣ ପାଇଁ ନା ମୋର ସ୍ତ୍ରୀ ମାନେ ମୁଁ ହେଲି ମେଲ୍, ସେ ଫିମେଲ୍, ଠିକ୍ ଅଛି। ମାଇ ୱାଇଫ୍ ସିଷ୍ଟର, ମୋ ସ୍ତ୍ରୀର ସିଷ୍ଟର, ଠିକ୍ ଅଛି, ସିଷ୍ଟର ଆସିଗଲା ହେଲା କି। ତାପରେ କ'ଣ କହିଲା, ମୋ ସ୍ତ୍ରୀର ସିଷ୍ଟର, ଠିକ୍ ଅଛି, ତାଙ୍କର ହଜବେଣ୍ଡ, ତାଙ୍କର ହଜବେଣ୍ଡ, ଠିକ୍ ଅଛି, ହଜବେଣ୍ଡ, ହଜବେଣ୍ଡର କ'ଣ କହିଲା, ହଜବେଣ୍ଡର ବ୍ରଦର ଇନ୍ ଲ। ମୋତେ କୁହ, ମୋ ସ୍ତ୍ରୀର ଭଉଣୀ ମାନେ ମୋର କିଏ ଥିବ, ମୋ ସ୍ତ୍ରୀର ଭଉଣୀ ମୋର କିଏ ଥିବ ହେଲା କି ନାହିଁ ହେଲା। ତ ଇଏ ଆସିଲା ସିଷ୍ଟର ଇନ୍ ଲ, ତାଙ୍କର ହଜବେଣ୍ଡ ହେଲା, ଆଉ ତାଙ୍କର ଯେଉଁ ହଜବେଣ୍ଡ ଜଣକ ରହିବେ ସିଏ ବ୍ରଦର ଇନ୍ ଲ କାହାକୁ କହିବେ, ସେ ଯାହାକୁ ମ୍ୟାରେଜ୍ କରିଥିବେ ତାଙ୍କର ଭାଇ ଜଣକୁ ଆମର କହିବେ। ଏଇଠି ଯଦି ଜଣେ ବ୍ରଦରଟେ ଥିବ ତାକୁ ସେମାନେ କ'ଣ କହିବେ ନା ଆମର ବ୍ରଦର ଇନ୍ ଲ ବୋଲି କହିବେ ହେଲା। ତ ଆମେ କହିପାରିବା ଦେଖ, ଯଦି ମୋ ସ୍ତ୍ରୀ ଯଦି କହିବି ବ୍ରଦର ଇନ୍, ଇଏ ତାକୁ ଭାଇ କହିବ, ଇଏ ବି ଭାଇ କହିବ, ଆଉ ଆମେ ଯେଉଁ ଦୁଇ ଜଣ ରହିଲୁ, ମୁଁ ଅଛି ଆଉ ଗୋଟେ ସେ ପିଲା, ଦୁଇ ଜଣ କ'ଣ କହିବେ ନା ଦୁଇ ଜଣ ଯଦି କହିବେ ତାକୁ ବ୍ରଦର ଇନ୍ ଲ କହିବେ। ସପୋଜ ଆମେ କହିବା ଏଠି ଆସିଲା ୱାଇଫ୍, ଠିକ୍ ଅଛି, ତାପରେ ଯଦି କହିବି ଏଠି ଆସିଲା ତାଙ୍କର ବ୍ରଦର, ତାଙ୍କର ହେଲା ସିଷ୍ଟର ହେଲା। ଇଏ ମୋର ୱାଇଫ୍, ତ ମୁଁ ଲେଖିବି ମାଇ ୱାଇଫ୍। ଇଏ ସିଷ୍ଟର ଜଣକ ମ୍ୟାରେଜ୍ କରିଛନ୍ତି, ଇଏ ତାଙ୍କର ହଜବେଣ୍ଡ, ତ ଇଏ ପ୍ଲସ୍ ଆଉ ଇଏ ମାଇନସ୍। ତ ମୋତେ ଇଏ କ'ଣ କହୁଛି କୋଶ୍ଚିନ୍ରେ, କହିଲା କି ଏଇ ହଜବେଣ୍ଡ ଜଣଙ୍କର ବ୍ରଦର ଇନ୍ ଲ। ମୋତେ କୁହ ଏଇ ହଜବେଣ୍ଡ କାହାକୁ ବ୍ରଦର ଇନ୍ ଲ କହିବ ନା ସେ ଯାହାକୁ ମ୍ୟାରେଜ୍ କରିଛନ୍ତି ତାଙ୍କର ଭାଇଙ୍କୁ ଆମର କ'ଣ ବ୍ରଦର ଇନ୍ ଲ କହିବ। ତ ମୁଁ ବି ତ ଦେଖ, ଯଦି କହିବି ଯାହାକୁ ମ୍ୟାରେଜ୍ କରିଛି ତାଙ୍କର ଭାଇ ଜଣକୁ କ'ଣ କହିବି? ତାଙ୍କୁ ବି ତ ମୁଁ ବ୍ରଦର ଇନ୍ ଲ କହିବି। ତ କହିଛି ରିଲେଟେଡ୍ ଟୁ ମି ପଚାରିଛି, ତ ମୋର ସେ କ'ଣ ହେବେ? ବ୍ରଦର ଇନ୍ ଲ ହେବେ। ତାହେଲେ ଅପସନ୍ ସି ଆସିଲା କରେକ୍ଟ ଆନ୍ସର୍। ହେଲା କି? କେଉଁଟା ହେବ ନା ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ବହୁତ ବଢ଼ିଆ ଗୋଟେ କୋଶ୍ଚିନ୍ଟେ ଦିଆହେଇଛି। ୱାନ୍ ଲାଇନର୍ ଅଛି ମାନୁଛି, କିନ୍ତୁ କୋଶ୍ଚିନ୍ ଟିକେ ଟ୍ରିକି ଅଛି। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 16। କେଉଁ ଦୁଇଟା ଚିହ୍ନକୁ ଆମେ ଚେଞ୍ଜ କରିବା ଯାହାଫଳରେ କି ଆମର କ'ଣ କହୁଛି ଏଇ ଇକ୍ୱେସନ୍ଟା ସଲ୍ଭ ହେବ? ତ ଆମେ ଦେଖିବା, ପ୍ରଥମେ ଯଦି କହିବି ଇକ୍ୱେସନ୍କୁ ଚେକ୍ କରିବା, ପ୍ରଥମେ ଅପସନ୍ ଏକୁ ନେଉଛି, ମଲ୍ଟିପ୍ଲାଏ ଆଉ ପ୍ଲସ୍ ଅଛି, ତ କହିବି ମଲ୍ଟିପ୍ଲାଏ ଆଉ ପ୍ଲସ୍କୁ ଚେଞ୍ଜ କରିବି। ତ 12 ଏଠି ଆସିଲା plus 8 by 36 multiply 3 minus 6। ହେଲା କି? ପ୍ଲସ୍ ଆଉ ମଲ୍ଟିପ୍ଲାଏ ଚେଞ୍ଜ କରାହେଇଛି ନା, ଇକ୍ୱାଲ୍ ଟୁ 102 ଆସିବା କଥା। ମୁଁ ଯଦି କହିବି ଦେଖ, 3ରେ କାଟିଲେ 12 ତିରି 36, ତ ଆସିଲା 12। ମୋତେ କୁହ, 4ରେ କାଟିଲେ 4 ଦୁଗୁଣା 8, 4 ତିରି 12, ତ 2 ବାଇ 3 ଫର୍ମାଟ୍ରେ ଆସିଲା। କେବେ ବି ଇଏ ସଲ୍ଭ ହେଇପାରିବ ନାହିଁ। ହେଲା କି ନାହିଁ? ତ ଆମେ ଇଏ ଆସିଲା କେତେ ନା 66% ଆସୁଛି। ହେଲା, ତ ଏଇଟା ତ ହେଇପାରିବ ନାହିଁ, ମାନେ ପ୍ରଥମଟା ଭୁଲ ଅଛି। ସେକେଣ୍ଡ ଦେଖିବା, ପ୍ଲସ୍ ଆଉ ମାଇନସ୍କୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତ ଆମେ କହିବା 12 multiply 8 by 36। ଠିକ୍ ଅଛି। ତାପରେ କ'ଣ କହିଥିଲା ନା ପ୍ଲସ୍ ଆଉ ମାଇନସ୍କୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ହେଲା -3 ପ୍ଲସ୍ 6। ହେଲା କି? ତ ମୁଁ କହିପାରିବି 12 କାଟିଲେ 12 କେ 12, 12 ତିରି 36। ଇଏ ହେଉଛି କି? ଏଠି ମଧ୍ୟ ତ ହେଲା ନାହିଁ। ହେଲା କି? ଏଠି ବି ଦେଖ, 8 ବାଇ 3 ଫର୍ମାଟ୍ରେ ଇଏ ବି ତ କଟିବାର ଚାନ୍ସ ନାହିଁ। ନେକ୍ସଟ ଦେଖିବା ଡିଭିଜନ୍ ଆଉ ମଲ୍ଟିପ୍ଲାଏ। ଏଇଠି ସାୟଦ ହେଇପାରିବ, ଆମେ କହିପାରିବା। ତ ଡିଭିଜନ୍ ଆଉ ମଲ୍ଟିପ୍ଲାଏ ଯଦି ଆମେ ଚେଞ୍ଜ କରିବା, ତ ଏଠି ଆସିଯିବ ଡିଭିଜନ୍, ଏଠି ଆସିଲା ମଲ୍ଟିପ୍ଲାଏ। ତ 12 by 8 multiply 36 plus 3 minus 6। ଦେଖିବା, ମୁଁ କହିବି ଯଦି କାଟିବି, ଦେଖ 4 କାଟ, 4 ଦୁଗୁଣେ 8, ଆସିଲା କେତେ ଆମର? 4 ନୁଆ 36। ଠିକ୍ ଅଛି। 2ରେ କାଟିଲେ 1, 2 ଛକ 12, 9 ଛକ 54, ଆସିଲା 54 plus 3 minus 6। ତ 57ରୁ ମାଇନସ୍ 6 ଗଲେ ଯଦି କହିବି ଆସିଲା 51। ଆମର ତ 102 ସାଙ୍ଗରେ ମ୍ୟାଚ୍ ହେଉନାହିଁ, ତାମାନେ ଇଏ ବି ଭୁଲ ଅଛି। ତାମାନେ ଆମେ କହିପାରିବା ଅପସନ୍ ଡିଟା ଥିବ କରେକ୍ଟ ଆନ୍ସର୍ କି? ବାଧ୍ୟ ଏଇଟା ହିଁ ଥିବ। କ'ଣ ପାଇଁ ନା ତିନିଟା ଅପସନ୍ ଚେକ୍ କଲେ ତିନିଟା ଯଦି ଠିକ୍ ନାହିଁ, ଅପସନ୍ ଡିଟା ହିଁ ପ୍ରାୟତଃ କରେକ୍ଟ ଥାଏ। ହେଲା, ନେକ୍ସଟ ଦେଖିବା ଡିଭିଜନ୍ ଆଉ ପ୍ଲସ୍। ତ ଯେଉଁ ଜାଗାରେ ଡିଭିଜନ୍ ସେଠି ପ୍ଲସ୍ ଲେଖିବି, ଯେଉଁଠି ପ୍ଲସ୍ ଅଛି ସେଇଠି ଡିଭିଜନ୍ ଲେଖିବି। ହେଲା, ତ ଆମେ କହିପାରିବା 12 multiply 8 plus 36 by 3 minus 6। ତ କହିପାରିବି 3ରେ କାଟିଲେ କେତେ? 12 ତିରି 36। ଠିକ୍ ଅଛି। 12 ଅଷ୍ଟା 96, 96 plus 12 minus 6। ତ ମୋତେ କୁହ, 12ରୁ 6 ଗଲେ କେତେ ନା 6। ତ କହିବି 96 ପ୍ଲସ୍ 6 କେତେ ଆସିବ ନା 102। ଦେଖ, ସଲ୍ଭ ହେଲା କି ନାହିଁ? ତ ଅପସନ୍ ଡି ଆସିଲା କି କରେକ୍ଟ ଆନ୍ସର୍? କାହା କାହା ହିସାବରେ ନା ଡିଭିଜନ୍ ଆଉ ପ୍ଲସ୍କୁ ଯଦି ଆମେ ଇଣ୍ଟରଚେଞ୍ଜ କରୁଛେ, ତାହେଲେ ଆମର ଇକ୍ୱେସନ୍ଟା କରେକ୍ଟ ହେଉଛି ବୋଲି ଆମେ କହିପାରିବା। ହେଲା, ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 17। ଡାଇସ୍ର କୋଶ୍ଚିନ୍ ଦେଇଛି। କ'ଣ କହୁଛି? Four forms of a dice, ଚାରିଟା ଫର୍ମ ଦିଆହେଇଛି। ଗୋଟେ ଡାଇସ୍କୁ ମୁଁ ଚାରିଥର ପକେଇଲି, 1, 2, 3 ଆଉ ଆମର 4, ଚାରିଥର ତାକୁ ପକେଇଲି। ସପୋଜ୍ ଆମେ ଲୁଡ଼ୁ ଖେଳୁଛେ, ହେଲା କି? ପିଲାମାନେ ବସିଛନ୍ତି ସମସ୍ତେ, ଲୁଡ଼ୁ ଖେଳା ଚାଲିଛି। ହେଲା, ମୁଁ ପକେଇଲି ଲୁଡ଼ୁ, ଯଦି କହିବି ପ୍ରଥମେ 2 1 4 2 ପଡ଼ିଲା, 6 ଏବେ ଯାଏଁ ଆସିନାହିଁ। ହେଲା, ତ ଏଇ ଚାରିଥର ପକେଇଲି, ଚାରିଥର ଯାକ ଆମର ଏଇସବୁ ପଡ଼ିଲା। ହେଲା, ଆଉ ତାଙ୍କର ଯେଉଁ ସାଇଡ଼୍ ଫେସେସ୍ ଗୁଡ଼ାକରେ ଏଇସବୁ ଜିନିଷ ଆମର ଅଛି ବୋଲି ଆମେ କହିପାରିବା। ହେଲା, ତ ଆମକୁ ପଚାରିଛି କି ଫୋର୍ର ଅପୋଜିଟ୍ କିଏ ହେବ? ଫୋର୍ର ଅପୋଜିଟ୍ କିଏ ହେବ ଆମକୁ ପଚାରିଛି। ତ ଆମେ ଦେଖିବା, ଯେତେବେଳେ ମୁଁ କହିବି 1 ଆଉ 2କୁ ଯଦି ଆମେ ମାନେ ମ୍ୟାଚ୍ କରେଇବା, ତ ମୋତେ ଏଇଠି କମନ୍ ନମ୍ବର କିଏ ଅଛି ନା ପିଲାମାନେ, ଏଇଠି 5 ଅଛି, ଏଠି ମଧ୍ୟ 5 ଅଛି, ଏଇଠି 1 ଅଛି ଆଉ 1 ଅଛି। ତ ଦେଖ, ଏଇଠି କ'ଣ କହିପାରିବା? ଦୁଇଟା ନମ୍ବର ଆମର କମନ୍ ଆସିଲା, ଦୁଇଟା ନମ୍ବର, ଗୋଟେ 5 5 ଆସିଲା, ଗୋଟେ 1 1 ଆସିଲା। ତ ଆମେ କହିପାରିବା କି ଟୋଟାଲ୍ ଚାରିଟା ନମ୍ବର କଟିଗଲା। ହେଲା କି? ରିମେନିଂ ଯେଉଁ ଦୁଇଟା ନମ୍ବର ରହିଲା, ସେଇ ଦୁଇଟା ହେଇଥାନ୍ତି ଅପୋଜିଟ୍। ତ ଆମେ କହିପାରିବା 2ର ଅପୋଜିଟ୍ ପଚାରିଥିଲେ 6 କହିପାରିଥାନ୍ତି, 6ର ଅପୋଜିଟ୍ ପଚାରିଥିଲେ 2 କହିପାରିଥାନ୍ତି। ହେଲା, ତ ଏବେ ଯାଏଁ ଆମକୁ 4 ମିଳିନି, ତ ଆମେ ନେକ୍ସଟ ପୁଣି ଟ୍ରାଏ କରିବା। ହେଲା କି ନାହିଁ? ନେକ୍ସଟ ପୁଣି ଆମେ ଟ୍ରାଏ କରିବା। ତ ଏବେ ଦେଖ, 2 ଆଉ 3କୁ ମ୍ୟାଚ୍ କରିବି। ତ ଏଇ ଦୁଇଟା ମ୍ୟାଚ୍ କଲେ କ'ଣ ଆସିବ ନା ଏଇଠି 5 ଅଛି, ଏଇଠି 5 ଅଛି, ଏଇଠି 6 ଅଛି, ଏଠି ବି 6 ଅଛି। ତ ଏଇଠି ବି ଦେଖ, ଚାରିଟା ନମ୍ବର ଆମର କ'ଣ ହେଲା ନା ସେମ୍ ହେଲା। ତ ଆମେ କହିପାରିବା ରିମେନିଂ ଦୁଇଟା ଅପୋଜିଟ୍ ହେଇଥାନ୍ତି। ତ ଆମେ କହିବା 4 ଆଉ 1 ଅପୋଜିଟ୍। ଆମେ କହିବା 4 ଆଉ 1 ହେଇଯିବ ଅପୋଜିଟ୍। ତ ଆମକୁ ମାଗିଥିଲା 4 ଅପୋଜିଟ୍ କିଏ ନା 1, ତ 1 ହେବ ଆନ୍ସର୍ ଅପସନ୍ ବିରେ। ତ ଏବେ ମୋତେ କୁହ, ରିମେନିଂ ଯେଉଁ ବାକି ରହିଗଲା, ମୋତେ କୁହ, ଗୋଟେ ଡାଇସ୍ରେ 1ରୁ ନେଇକି 6 ଯାଏଁ ଥାଏ। ହେଲା, ଆମେ ଜାଣିଲେ 6ର ଅପୋଜିଟ୍ କିଏ ନା 2। ହେଲା, ଆମେ ପାଇଲେ କି 1ର ଅପୋଜିଟ୍ 4। ତ ମୋତେ କୁହ, 5ର ଅପୋଜିଟ୍ କିଏ ଥିବ? ଆଉ କିଏ ରହିଗଲା? 3 ଥିବ। କ'ଣ ପାଇଁ ନା 1ରୁ 6 ହିଁ ତ ଥାଏ। ହେଲା, ନେକ୍ସଟ ଦେଖିବା। Number 18, what is the day of the week on 31st December 2015? କ'ଣ କହୁଛି? 31 ଡିସେମ୍ବର। ତ ଆମେ କହିବା 31 ପ୍ଲସ୍ ଡିସେମ୍ବର କୋଡ଼୍ କେତେ? ତ ମୁଁ ଲେଖିବି କୋଡ଼୍ ଗୁଡ଼ାକ। ଦେଖ, ଇଏ ଆସିଲା 2015 ମସିହା। ସେମିତିରେ ବି ଡିସେମ୍ବର କୋଡ଼୍ ପଚାରିଛି, ଲିପ୍ ଇୟର୍ ନନ୍ ଲିପ୍ ଇୟର୍ କିଛି ଦରକାର ନାହିଁ। ଜାନୁଆରୀ ଫେବୃଆରୀ କହିଥିଲେ ଟିକେ ଏଇ କୋଡ଼୍ ଗୁଡ଼ା ଆମର ଟିକେ ମେଟର ରଖିଥାଏ। ହେଲା, ତ ଗୋଟେ ଦେଖ, 2015 ନନ୍ ଲିପ୍ ଇୟର୍। ତ ଗୋଟେ ନନ୍ ଲିପ୍ ଇୟର୍ ପାଇଁ ତାର କୋଡ଼୍ କ'ଣ ଆସିଥାଏ ନା 033614625035। ଇଏ ଟୋଟାଲ୍ ଜାନୁଆରୀ ଷ୍ଟାର୍ଟ ହେଇକି ଆମର ଯଦି ସରିବ କେବେ? ଡିସେମ୍ବର। ଡିସେମ୍ବର କୋଡ଼୍ କେତେ? 5। ତ ମୁଁ ଲେଖିପାରିବି 5। ଠିକ୍ ଅଛି। ତାପରେ ଏଠି ଲାଷ୍ଟ ଦୁଇଟା ନମ୍ବର କେତେ ଦିଆହେଇଛି? 15। ତ ମୁଁ କହିବି ଏଠି ଆସିବ 15। ଯାହା ବି ଦିଆହେଇଥାଉ, 15 ଦିଆହେଇଛି, 15 ଲେଖିଲି। 30 ଥିଲେ 30 ଲେଖିଥାନ୍ତେ, 100 ଥିଲେ 100, 100 ତ ଆସିବନି, 100 ଥିଲେ 0 0 ଆସିଯିବ। ହେଲା, ନେକ୍ସଟ, ଏଇ 15 ବର୍ଷରେ ଲିପ୍ ଇୟର୍ କେତେ ନା ପ୍ରତ୍ୟେକ 4 ବର୍ଷରେ ଥରେ ଲିପ୍ ଇୟର୍ ଆସେ କି ପିଲାମାନେ? ହଁ ନା ନାହିଁ? ପ୍ରତ୍ୟେକ 4 ବର୍ଷରେ ଥରେ ଥରେ ଲିପ୍ ଇୟର୍ ଆସେ। ତ ଏଠି ଯଦି କହିବି 4 ତାକୁ ହରଣ କରିବି, 4 ତିରି 12, 4 ଚଉ 16 ତ ଯିବ ନାହିଁ, 4 ତିରି 12। ତାଙ୍କ ଏଇ 15 ବର୍ଷରେ ତିନିଟା ଲିପ୍ ଇୟର୍ ଆସିଛି। ପ୍ଲସ୍ ଆମେ କହିପାରିବା 2000, ଏଇଟା ମନେ ରଖନ୍ତୁ କି 2000 କୋଡ଼୍ଟା କେତେ ନା 6। ତ ଏଇଟା ଲେଖିପାରିବେ ଡାଇରେକ୍ଟ ସିଧାସଳଖ 6। ତାପରେ ଯଦି କହିବେ 1900ର କୋଡ଼୍ ବି ମୁଁ କହିଦେଉଛି, ଏହାର କୋଡ଼୍ ଆସିବ କେତେ ନା 0। 1800ର କୋଡ଼୍ କେତେ ଆସିବ? ଇଏ ଆସିଲା 2। 1700ର କୋଡ଼୍ କେତେ ଆସିବ? ଇଏ ଆସିଲା 4। 1600ର କୋଡ଼୍ କେତେ ଆସିବ ନା ପୁଣି 6। ହେଲା କି? ତ ଏସବୁ ଜିନିଷ ମନେ ରଖିବା ଦାୟିତ୍ୱ କାହାର? ପିଲାମାନଙ୍କର। ହେଲା, ଟୋଟାଲ୍ ଡିଭାଇଡ଼େଡ଼ ବାଇ ମୁଁ କହିବି 7, 7 ଦ୍ୱାରା ହରଣ କରିବି। ତ 7ରେ କାଟିଲେ 7 ଚଉ 28, ତ 3 ବଳିଲା। ହେଲା, 7 ଗୁଣେ 14, ତ ଇଏ ଆସିଲା 1। ଆମେ କହିବା 6 ଆଉ 1 ମିଶିଲେ 7 କଟିଗଲା, 5 ଆଉ ଏଠୁ 2 ଗଲେ 7, ଆଉ ରହିଲା କେତେ? 3 ପ୍ଲସ୍ 1, ତ ରହିଲା ଟୋଟାଲ୍ 4। 4ର କୋଡ଼୍ କେମିତି ପାଇବା? ଆମେ ଜାଣିଛେ 1 ମାନେ ହେଲା କ'ଣ? ମୁଁ କହିବି ମଣ୍ଡେ, 2 ହେଲା ଟ୍ୟୁଜଡେ, 3 ହେଲା ୱେଡ଼ନେସଡେ, ତ କହିବି 4 ଆସିଛି ମାନେ କ'ଣ ଥିବ? ଥର୍ସଡେ। ତ ଆନ୍ସର୍ ଥିବ ଥର୍ସଡେ, ଯେଉଁଟାକି ଅପସନ୍ ଡିରେ ଅଛି। ତ ଆମେ କହିବା ଅପସନ୍ ଡି ଥିବ ତାର କରେକ୍ଟ ଆନ୍ସର୍। ହେଲା କି ପିଲାମାନେ? ଯଦି ଇଏ ହେଲା, ବହୁତ ହିଁ ବଢ଼ିଆ। ଚାଲନ୍ତୁ, ଦେଖି ଦେଖି ଚାଲନ୍ତୁ। ନେକ୍ସଟ ଦେଖିବା ନମ୍ବର 19। କ'ଣ କହୁଛି ଏଇଥିରେ? A B C D E F G are sitting around a circular table facing the center. Okay, 7 ଜଣ ଅଛନ୍ତି ସାର୍କୁଲାର ଟେବଲ୍, 7 ଜଣ, 1, 2, 3, 4, 5, 6 ଆଉ 7 ଜଣ, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ଓନ୍ଲି ୱାନ୍ ପର୍ସନ୍, କେବଳ ଜଣେ ବ୍ୟକ୍ତି ବସିଥିବ, sits between C and E। ତ ଆମେ କହିବା ସି ଆଉ ଇ ମଝିରେ ଜଣେ ବସିବା କଥା। ତାପରେ କ'ଣ କହିଲା? When counted from the right of C, ସିର ରାଇଟ୍କୁ ଯେତେବେଳେ ଗଣିବି, ତ ମୁଁ କହିବି ସି ଏଇଠି ଥିବ, ଏଠି ଜଣେ ଖାଲି ଅଛି। ସି ଆଉ ଇ ମଝିରେ କେତେ ଜଣେ ବସିବା କଥା, ତ ଏଇଟା ମୁଁ ଖାଲି ଛାଡ଼ୁଛି। ସିର ରାଇଟ୍ ଏଇଟା, ତ ରାଇଟ୍ ସାଇଡ଼୍ ଗଣିଦେଲି। ଦେଖ, ଯାହା କହିଥିଲା ଷ୍ଟେଟମେଣ୍ଟ ସେଇଟା ଦିଆହେଲା। ତାପରେ only one person sit between E and F। ତ ଇ ତ ଅଲରେଡ଼ି ଅଛି, ଏଫ୍ କେଉଁଠି ବସେଇବି ଯିଏ ଯାହାଫଳରେ କି ତାଙ୍କ ମଝିରେ ଜଣେ ବସିବ? ତ ଏଇଠି ଏଫ୍କୁ ବସେଇବି, ତାହେଲେ ଦେଖ, ଇ ଆଉ ଏଫ୍ ମଝିରେ ଜଣେ ବସିଲା। ତାପରେ only one person sits between C and B। କ'ଣ କହୁଛି? ସି ଆଉ ବି ମଝିରେ, ତ ସି ଅଲରେଡ଼ି ଅଛି, ଏଠି ବିକୁ ବସେଇବି, ତାହେଲେ ଦେଖ, ତାଙ୍କ ମଝିରେ ଜଣେ ବସିଲା। ହେଲା, ତାପରେ only two people sit between A and F। ତ ମୋତେ କୁହ, ଏ ଆଉ ଏଫ୍ ମଝିରେ କେବଳ ଦୁଇ ଜଣ ବସିବା କଥା। ତ ଯଦି ମୁଁ ଏଇଠି ଏକୁ ଲେଖିବି, ତ ଏ ଆଉ ଏଫ୍ ମଝିରେ ଜଣେ ବସୁଛି, ହେଇପାରିବ ନାହିଁ। ଯଦି ଏଇଠି ଏକୁ ବସେଇବି, ତାହେଲେ ଦେଖ, ଏ ଆଉ ଏଫ୍ ମଝିରେ ଦୁଇ ଜଣ ବସିଗଲେ, ଇଏ ଗୋଟେ ପସିବିଲିଟି ହେଲା। ହେଲା କି ନାହିଁ? ହେଉଛି। ଏଠି ବସିଲେ ବି ଏ ଆଉ ଏଫ୍ ମଝିରେ କେହି ବସିପାରିବେ ନାହିଁ। ହେଲା, ତାପରେ only one person sit between D and B। କ'ଣ କହୁଛି ନା ଡି ଆଉ ବି ମଝିରେ ଜଣେ ବସିବା କଥା। ତ ଏଠି ଡିକୁ ବସେଇଲେ ଡି ଆଉ ବି ମଝିରେ କେହି ବସିପାରିବେ ନାହିଁ। ତ ଯଦି ଏଠି ଡିକୁ ବସେଇବି, ତାହେଲେ ଡି ଆଉ ବି ମଝିରେ ଜଣେ ବସିଗଲା। ହେଲା କି? ଦେଖ, ହେଲା। ତାପରେ who sit second to the left of D? ଡିର second ଲେଫ୍ଟରେ କିଏ ଅଛି? ତ ଡି ଦେଖ ଭିତରକୁ ଫେସ୍ କରିଛି, ତାର ଫାର୍ଷ୍ଟ ଲେଫ୍ଟ, ତାର ସେକେଣ୍ଡ ଲେଫ୍ଟ। ସେକେଣ୍ଡ ଲେଫ୍ଟରେ କିଏ ଅଛି? ଏ ଅଛି। ତ ଏ ଆସିବ ତାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ବିରେ ଆମକୁ ଗିଭେନ୍ ଦିଆହେଇଛି। ହେଲା କି ପିଲାମାନେ? ଏତିକି ହେଲା। ଯେତେବେଳେ ସେଣ୍ଟର ଫେସିଂ ଥାଏ, ତ ଇଏ ତାଙ୍କର ସବୁ ଲେଫ୍ଟ ହେଇଥିବ, ଇର ଲେଫ୍ଟ, ଏର ଲେଫ୍ଟ, ସିର ଲେଫ୍ଟ। ଏଠି କିଏ ବସିବା କଥା? ଆଉ କିଏ ରହିଗଲା? ଏ ଗଲା, B, C, D, E, F, G ନାହିଁ, ତ ଏଠି କହିବି ଜି ବସିଥିବ। ହେଲା, ନେକ୍ସଟ ଦେଖିବା। ହଉ, ଆଜି ତ ଗୋଟେ ବି ହୋମୱାର୍କ ଦିଆହେଇନି। ମୁଁ କହିବି ନମ୍ବର 20 ଇଏ ରହିବ ଆପଣଙ୍କର ହୋମୱାର୍କ। ସମସ୍ତେ ୟାକୁ ଟ୍ରାଏ କରିବେ ସମସ୍ତେ। ନମ୍ବର 20 ରହିବ ଆଜିର ହୋମୱାର୍କ। ଇଏ ମଧ୍ୟ ସେମ୍ ଟାଇପ୍ର କୋଶ୍ଚିନ୍ ଦିଆହେଇଛି। ୟାକୁ କ'ଣ ନା କମେଣ୍ଟ ଆନ୍ସର୍ ଜଣାଇବେ। ବହୁତ ବଢ଼ିଆ, ସମସ୍ତେ ଆନ୍ସର୍ ଦେଉଛନ୍ତି। ତ ୟାକୁ ମଧ୍ୟ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇକି ଜଣାଇବେ କି ୟାର ଆନ୍ସର୍ କ'ଣ ହେବ। ହେଲା, ନେକ୍ସଟ ଦେଖିବା କ'ଣ କହୁଛି ଏଇଥିରେ। ନମ୍ବର 21, 25ଟା କୋଶ୍ଚିନ୍ ଅଛି। ତ କହିଲା ଏଇଥିରେ କି ରେଫର, ଦେଖ କ'ଣ କହୁଛି, refer to the following series and answer the question. All number are single digit number only. ସବୁ ଗୁଡ଼ା ସିଙ୍ଗଲ, କାହାକୁ ଡବଲ ଭାବିବନି, ସମସ୍ତେ ପୁରାପୁରି ସିଙ୍ଗଲ। ହେଲା, ଦେଖିବା କ'ଣ କହିଲା। How many such odd digit? ଏମିତି କେତେଟା ଅଡ୍ ଅଛି? ତ ଅଡ୍ ଡିଜିଟ୍ ଗୁଡ଼ା ଗଣିଦେବି। ଏକ, ଏଇଟା ଗୋଟେ ଅଡ୍ ଡିଜିଟ୍ ଆସିଲା। ଆଉ କିଏ ଅଡ୍ ଅଛି? ଏସବୁ ଅଡ୍ ନମ୍ବର, ଅଡ୍ ମାନେ ଅଯୁଗ୍ମ ସଂଖ୍ୟା। ଇଏ ଗୋଟେ ଆସିଲା, ଇଏ ଆସିଗଲା। ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ମୁଁ ପ୍ରଥମେ ବାଛି ଦିଏ, ଜଣାପଡ଼ିଯିବ। ହେଲା, ତ ଏତିକି ସବୁ ଆମର ଅଯୁଗ୍ମ ସଂଖ୍ୟା ଅଛି। ତ ଏମିତି କେତେଟା ଅଯୁଗ୍ମ ସଂଖ୍ୟା ଅଛି are there each of which is immediately preceded by an even number? ମାନେ ଯଦି କହିବି ତାଙ୍କ ପୂର୍ବରୁ ଯଦି କହିବି ଗୋଟେ ଯୁଗ୍ମ ସଂଖ୍ୟା ଥିବା କଥା, ତାପରେ ଅଯୁଗ୍ମ ସଂଖ୍ୟାଟା ଆସିବ। ହେଲା, ଏମିତି କେତେଟା ଅଯୁଗ୍ମ ସଂଖ୍ୟା ଅଛି ଯାହାକି ତାଙ୍କ ପୂର୍ବରୁ ଯଦି କହିବି ଆମର କ'ଣ ଗୋଟେ ଆମର ଯୁଗ୍ମ ସଂଖ୍ୟାଟେ ଥିବ। ହେଲା, ଆଉ ପୁଣି କ'ଣ କହିଲା? Preceded by an even digit and ଏବଂ also immediately followed by an odd digit. ତ ଆମେ କହିବା ତାପରେ ମଧ୍ୟ କ'ଣ ଥିବା କଥା? ଗୋଟେ odd digit ଥିବା। ତ ଆମେ ସିଧାସଳଖ କହିବି ଗୋଟେ ଆମର ଷ୍ଟେଟମେଣ୍ଟ ପାଇଲେ କି ଗୋଟେ ଯୁଗ୍ମ ସଂଖ୍ୟା, ତାପରେ ଅଯୁଗ୍ମ, ତାପରେ ଅଯୁଗ୍ମ ରହିବା କଥା। ଏଇଟା କେତେଟା ପେୟାର ଫର୍ମେସନ୍ ହେଉଛି ଦେଖିବା। ତ ପ୍ରଥମେ ଯୁଗ୍ମ ସଂଖ୍ୟା ଦେଖିବି। 6 ପରେ ଯୁଗ୍ମ ପରେ ଅଯୁଗ୍ମ, ଅଯୁଗ୍ମ ରହିବା କଥା। ଏଠି ହେଉନାହିଁ, ଏଠି ବି ଫର୍ମେସନ୍ ହେଉନାହିଁ। ମୋତେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ପରେ ଅଯୁଗ୍ମ, ଅଯୁଗ୍ମ ଅଛି, ମାନେ 215 ହେଇପାରିବ, 215। ଦେଖ, କହିବି ଗୋଟେ ଅଯୁଗ୍ମ ସଂଖ୍ୟାର ପୂର୍ବରୁ ଯୁଗ୍ମ ସଂଖ୍ୟା ଆଉ ପରେ ଆମର ଅଯୁଗ୍ମ ସଂଖ୍ୟା। ହେଲା, ନେକ୍ସଟ ଦେଖିବା ଆଉ କେଉଁଠି ହେଉଥିବ। 215 ଗଲା, ଏଇଠି ଯୁଗ୍ମ ଅଛି, ତାପରେ ନାହିଁ, ଯୁଗ୍ମ, ଅଯୁଗ୍ମ, ଯୁଗ୍ମ ହେଇଗଲା, ଇଏ ହେଲା ନାହିଁ। 6 ପରେ 9 7 ହେଇପାରିବ। ଇଏ ଦେଖ ଯୁଗ୍ମ ଅଛି, ଯୁଗ୍ମ ପରେ ଦୁଇଟା ଅଯୁଗ୍ମ ରହିଲା, ତ ଆମେ କହିପାରିବା 697 ଗୋଟେ ପେୟାର ଫର୍ମେସନ୍ ହେଲା। ତାପରେ ଆଉ କିଏ ଆସିବ? 452 ହେବ ନାହିଁ, ଇଏ 418 ହେବ ନାହିଁ, 815, ହଁ ଏଇଟା ହେଇପାରିବ, 815 ହେଇପାରିବ, 815 ହେଇପାରିବ। ଦେଖ, ଏଇଟା ହେଲା ଗୋଟେ ଯୁଗ୍ମ ଆଉ ଦୁଇଟା ହେଲା ଅଯୁଗ୍ମ ସଂଖ୍ୟା। ହେଲା, ଆଉ ହେବ କି? ଆଉ ହେବ ନାହିଁ। ତ ଆମେ କହିପାରିବା ଟୋଟାଲ୍ ଏମିତି କେତେଟା ପେୟାର ପାଇଲେ ନା ତିନିଟା, 1 2 3। ତ 3 ହେଲା ପେୟାର ଆମର, ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍। ହେଲା କି? ଆମେ କହିପାରିବା ଗୋଟେ ଯଦି କହିବି ପ୍ରିସିଡେଡ଼ ବାଇ ଗୋଟେ ଯୁଗ୍ମ ସଂଖ୍ୟା, ଆଉ ଯଦି କହିବି ଫଲୋଡ୍ ବାଇ ଏ ଗୋଟେ ଆମର ଅଯୁଗ୍ମ ସଂଖ୍ୟା, ଏତିକି ଜିନିଷ କହିଲା। ହେଲା, ନେକ୍ସଟ ଦେଖିବା। ଏଇଥିରେ କ'ଣ କହୁଛି? In a certain code language କ'ଣ କହୁଛି? ଦିଆହେଇଛି ସବୁ ସାଇନ୍ ଗୁଡ଼ା, A power B, A dollar B, A minus B କହିପାର, କିମ୍ବା ତଳେ ଦିଆହେଇଛି ରୋଟା ଏ ପ୍ଲସ୍ ବି କହିପାର। ୟାଙ୍କର ମାନେ ସବୁ ଦିଆହେଇଛି, ମିନିଂ ସବୁ ଦିଆହେଇଛି। ତାକୁ ନେଇକି ଏଇ ଇକ୍ୱେସନ୍ଟା ଆମେ ସଲ୍ଭ କରିବା। ହେଲା କି ନାହିଁ? ତାକୁ ନେଇକି ଆମର ଏଇ ଯେଉଁ ଇକ୍ୱେସନ୍ଟା ଗିଭେନ୍ ଅଛି ତାକୁ ଆମେ ସଲ୍ଭ କରିବା, ଦେଖିବା ଠିକ୍ ହେଉଛି ନା ନାହିଁ। ତ ଆମେ କହିବା ଗୋଟେ ସର୍ଟନ୍, ଆମେ ଦେଖିବା ପ୍ରଥମେ ଇ ଆଉ ଏମ୍ ଭିତରେ କ'ଣ ଦେଇଛି? ଡଲାର ସିମ୍ବଲ କେଉଁଥିରେ ଅଛି? ସେକେଣ୍ଡରେ। ତ E is the sister of M କହିପାରିବି। ତ ଆମେ କହିପାରିବା ଇ ହେଇଯିବ ସିଷ୍ଟର ଏମ୍ର। ହେଲା, ମାନେ ଦେଖ ଇ ଆଉ ଡଲାର ଏମ୍ ଦିଆହେଇଛି। ତ ଯଦି ଇ ଡଲାର ଏମ୍ ନେବି ତାହେଲେ ଏଠି ଇ ଆସିବ, ଏଠି ଏମ୍ ଆସିବ। ତ ଇ ହେଉଥିବ ସିଷ୍ଟର, ଭଉଣୀ ଏମ୍ର, ଇ ଭଉଣୀ ଏମ୍ର। ତାପରେ ଏମ୍ ପାୱାର ପି ଫାଷ୍ଟ ଅଛି, M is the son of P। ତ ଇଏ ହେଲା ସନ୍ କାହାର? ପିର। ତାପରେ ଆଉ କ'ଣ କହିଲା? ପି ପ୍ଲସ୍ ଟି, ତ ପ୍ଲସ୍ କେଉଁଥିରେ? ଲାଷ୍ଟରେ ଅଛି। ତ P is the father of କ'ଣ କହିଲା ନା ଆମର ଟି। ତ ଆମେ ପି ହେଇଯିବ ଫାଦର କାହାର ନା ଆମର ଟିର। ଠିକ୍ ଅଛି, ଏତିକି ହେଲା। ତାପରେ ଟି ଆମର ଦିଆହେଇଛି କ'ଣ? ଟି ଯଦି କହିବି ଟି ଆଉ ୱାଇର ରିଲେସନ୍ କେଉଁଥିରେ? ଥାର୍ଡ଼ରେ ଦିଆହେଇଛି। T is the wife of କାହାର ନା ଆମର ବିର। ଟି ହେଇଯିବ ୱାଇଫ୍ କାହାର? ବିର, ମାନେ ଇଏ ହଜବେଣ୍ଡ। ଏତିକି ହେଲା ଟୋଟାଲ୍ ଡାଇଗ୍ରାମ। କ୍ୱେଶ୍ଚିନ୍ ପଚାରିଛି, how is E related to Y? E କ'ଣ ଲାଗିବ ୱାଇର? ସରି, ଏଇଠି ବି ଜାଗାରେ ୱାଇ ଆସିବ ନା, କ'ଣ ଏଠି ୱାଇ ଦିଆହେଇଛି। ଦେଖ, ଟି ଆଉ ୱାଇ ଲାଷ୍ଟରେ ଦିଆହେଇଥିଲା, ଟି ଆଉ ୱାଇ, ୱାଇ ଆସିଗଲା। ତ ଇ ରିଲେଟେଡ୍ ଟୁ ୱାଇ ପଚାରିଛି। ୱାଇ କ'ଣ ବୋଲି କହିବ ଇକୁ? ଦେଖ, ୱାଇର ସିଷ୍ଟର ଯଦି କହିବି ୱାଇଫ୍ ଆଉ ୱାଇଫ୍ର ଭଉଣୀ ମାନେ ସିଷ୍ଟର ଇନ୍ ଲ କହିପାରିବ। ସିଷ୍ଟର ଇନ୍ ଲ ତ ଅପସନ୍ରେ ଦିଆହେଇନାହିଁ। କ'ଣ କହିପାରିବ ନା ୱାଇର ସ୍ତ୍ରୀ, ମୋ ସ୍ତ୍ରୀର ଭଉଣୀ କହିପାରିବ କି? ମାଇ ୱାଇଫ୍ସ ସିଷ୍ଟର। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ମୋ ସ୍ତ୍ରୀର ଭଉଣୀ ବୋଲିକି କହିପାରିବ। ହେଲା, ନେକ୍ସଟ ନମ୍ବର 23।
ଇଏ ଗୋଟେ ଆମର ଦିଆହେଇଛି ଡାଇରେକ୍ସନ୍ର କହିବି ମୁଁ ଆଜି ଗୋଟେ ହିଁ ହୋମୱାର୍କ ଦିଆହେଇଛି। ତ ଇଏ ଆସିଲା ସେକେଣ୍ଡ ହୋମୱାର୍କ ହେଲା। ଆମେ କହିପାରିବେ ଇଏ ମଧ୍ୟ ରହିବ ଆଜିର ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟରେ ଜଣାଇବେ କି ୟାର ଆନ୍ସର୍ କ'ଣ ହେବ, ୟାର ଆନ୍ସର୍ କ'ଣ ହେବ। କୋଶ୍ଚିନ୍ ମୁଁ ଟିକେ ଦେଖନ୍ତୁ, ମୁଁ ସାଇଡ଼୍ ରହିଯାଉଛି, ଆରାମସେ ଆପଣମାନେ ଦେଖିପାରିବେ, ସ୍କ୍ରିନସଟ୍ ନେଇପାରିବେ, ଯଦି କହିବେ ବାହାର ମଧ୍ୟ କରିପାରିବେ ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ଏଇଥିରେ ଇଏ ଦିଆହେଇଛି ଆମର ଯଦି କହିବି ଇନଇକ୍ୱାଲିଟି, ତ a statement is followed by two conclusion। ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, ତାକୁ ନେଇକି ଦୁଇଟା କନକ୍ଲୁଜନ୍ ଦିଆହେଇଛି। ତ ଦେଖିବା କେଉଁଟା ଫଲୋ କରୁଛି, କେଉଁଟା ଆମର ଫଲୋ କରୁନାହିଁ। ତ ଦେଖିବା ପ୍ରଥମେ ୟାକୁ ନେଇକି ଦେଖ ଡାଇଗ୍ରାମଟା ଯଦି ବନେଇବା ନର୍ମାଲି ତ କେମିତି ବାହାର କରିବି ଦେଖ। ତ କହିବି P greater than equal to Q greater than G, ଏତିକି ହେଲା। ତାପରେ ଦେଖ ଏଠୁ ଆସିଲା ପୁଣି ଏପଟ ରିଲେସନ୍ ଦିଆହେଇଛି, ତ ଦୁଇଟା ଯାକ ଅଲଗା ଅଲଗା ଆସୁଛି। ଆମେ କହିପାରିବା G less than equal to R equal to M less than equal to G ହେଲା। ତ କହିବି ଏଇ ଯେଉଁ ପ୍ୟାଟର୍ନଟା ଆମେ ଦେଖିବା ଏମାନ ସମସ୍ତଙ୍କ ଠାରୁ ଦେଖ ଜି ଯଦି କହିବି ସାନ କିମ୍ବା ସମାନ ହେଇଥିବ ଆର୍ ଠାରୁ, ଆଉ ଆର୍ ଆଉ ଏମ୍ ଦୁଇ ଜଣ ସମାନ ହେଇପାରିବେ, ଆଉ ଏମ୍ କିନ୍ତୁ ସାନ ଅଛି ଜେ ଠାରୁ, ମାନେ କହିବା ସବୁଠାରୁ ବଡ଼ କିଏ ଜେ, ଆଉ ସାନ ଆଇଦର ଜି ହେଇପାରିବ ନହେଲେ ଏଇ ତିନି ଜଣ ଯାକ ସାନ ହେଇପାରିବେ ହେଲା। ଯଦି ଆମେ କହିପାରିବା ଜି ଗୋଟେ ଗ୍ରେଟର ଦେନ୍ ଯଦି ଲେସ୍ ଦେନ୍ ଆର୍ ହେଇପାରିବ, ଜି ଇକ୍ୱାଲ୍ ଟୁ ଆର୍ ହେଇପାରିବ। ଯଦି ଜି ଇକ୍ୱାଲ୍ ଟୁ ଆର୍ ହେଉଛି, ଆମକୁ ଦିଆହେଇଛି ଆର୍ ଇକ୍ୱାଲ୍ ଟୁ ଏମ୍, ତ ଆର୍ ଇକ୍ୱାଲ୍ ଟୁ ଏମ୍ ବି ହେଇପାରିବ। ମାନେ ଦେଖ ତିନି ଜଣ ସମାନ ହେଲେ କି ହେଲା କି ନାହିଁ, ତ ଏଇଟା ବି ହେଇପାରିବ, କିମ୍ବା ଆମର ଆର୍ ଆଉ ଏମ୍ ହେଇପାରେ, ଏଇଟା ବି ଗୋଟେ ପସିବିଲିଟି ଅଛି। କିନ୍ତୁ ଏଇ ସମସ୍ତଙ୍କର ବଡ଼ କିଏ ଅଛି ଜେ। ତ ଆମେ କହିପାରିବା ଦେଖ ଜି ଯଦି କହିବି ସାନ ଅଛି ଜେ ଠାରୁ, ଅବଭିୟସଲି ଠିକ୍ ହେବ, କ'ଣ ପାଇଁ ନା ଜେ ଠାରୁ ସାନ ଏମ୍ ହେଲା, ଏମ୍ ଆଉ ଇଏ ସମାନ, ଏମ୍ ଆଉ ଇଏ ସମାନ ହେଲେ ମଧ୍ୟ ଜେ ଠାରୁ ସାନ ହେବେ ହେଲା। ତ ଇଏ ତ ପ୍ରଥମଟା ଠିକ୍ ହେଉଛି। Second P equal to M, ମୁଁ ଯଦି କହିବି ପି ଏଇଥିରେ ଅଛି ଆଉ ଏମ୍ ଏଇଥିରେ ଅଛି, ଦୁଇଟା ଆମର ମ୍ୟାଚ୍ କରେଇ ପାରିବା ନାହିଁ, ତାମାନେ ଇଏ କେବେ ବି ହେଇପାରିବ ନାହିଁ, ଇଏ ଇନଡେଫିନାଇଟ୍ ଆସିଗଲା ହେଲା, ତାମାନେ ଇଏ ଫଲୋ କରୁନଥିବ। Only conclusion one is true, ତ ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍ ହେଲା କି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ କହୁଛି ଏଇଥିରେ ନା ପିଲାମାନେ ଦେଖିବା, choose the letter pair which is different from the other three alternatives। କ'ଣ କହୁଛି ଅଡ୍ ୱାନ୍ ପଚାରିଛି। ତ କହିବି ଆର୍ ପରେ ଯଦି 18ରୁ 23, ଇଏ ଆସିଲା 5 ଡିଫରେନ୍ସ, ଠିକ୍ ଅଛି, ଇଏ ଆସିଲା 3 ଡିଫରେନ୍ସ, ଇଏ ଆସିଲା 3 ଡିଫରେନ୍ସ, ଇଏ ମଧ୍ୟ 3ର ଡିଫରେନ୍ସ। ଦେଖ ଡିଫରେନ୍ସ ନିଜେ ଜାଣିପାରୁଥିବେ ସମସ୍ତେ ହେଲା। ଆର୍ ଠାରୁ ଡବ୍ଲୁ 18ରୁ 23 5 ବଢ଼ିଲା, 1ରୁ 3 ଯଦି 4 ଯାଏଁ 3 ବଢ଼ିକି ହେଇଛି, କେରୁ ଏନ୍ 11ରୁ 14 3 ବଢ଼ିଲା, 16ରୁ 19 3 ବଢ଼ିଲା। ତ ଏଇ ତିନିଟା ତ ସମାନ ପ୍ୟାଟର୍ନ ଫଲୋ କଲା, କେଉଁଟା ଅଡ୍ ଅଛି ନା ଅପସନ୍ ଏ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍ ହେଲା କି। ତ ଏତିକି ଯାଏଁ ହିଁ ଥିଲା କୋଶ୍ଚିନ୍ ପିଲାମାନେ, 20ଟା ଯଦି କହିବେ ଟୋଟାଲ୍ 25 କୋଶ୍ଚିନ୍ ଥିଲା। ଯାହା ବି ହୋମୱାର୍କ ଦିଆହେଇଛି ସମସ୍ତେ ନିହାତି ଭାବେ ତାକୁ ଟ୍ରାଏ କରିବେ, ତାର ଆନ୍ସର୍ ଦେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ସମସ୍ତେ। ଯଦି ନ ହେଉଛି ତାହେଲେ ପଚାରି ମଧ୍ୟ ପାରିବେ ହେଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା, ପୁଣି ଦେଖା ହେବା ଗୋଟେ ନୂଆ ସେସନ୍ କିଛି ନୂଆ କୋଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ନମସ୍କାର।